ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ତାଙ୍କର ସେ ଭକ୍ତିର କଥାକୁ ନେଇ ଅପେକ୍ଷା କରିଛନ୍ତି। ଆମେ ଆଉ ବିଳମ୍ବ କରିବାନି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଆଜିର ଅନୁଭୂତିର କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି?
ସନ୍ତୋଷ କୁମାର ନାୟକ, କଟକରୁ ଆସିଛି।
ସନ୍ତୋଷ ବାବୁ, ଆପଣ କଟକର କେଉଁଠି ଘର?
ପ୍ରଫେସର ପଡ଼ା। ପ୍ରଫେସର ପଡ଼ା।
ପ୍ରଫେସର ପଡ଼ାରେ। ଆଜି କେମିତି ପୁରୀଆଡ଼େ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ହେଲା?
ମାଙ୍କର ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, 2 ମାସ ହେଇଗଲେ। ମୁଁ ପ୍ରତି ରବିବାର ଆସୁଛି ଠାକୁରଙ୍କୁ କୁଆରି ଗୋଟେ ମାକୁ କିନ୍ତୁ ଭଲ ପ୍ରତି ରବିବାର ଆସୁଛି।
ପ୍ରତି ରବିବାର ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ତା ସହିତ ମାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆରୋଗ୍ୟ କାମନା କରିବାକୁ ଆସିଛନ୍ତି। କେତେ ଦିନ ହେଲା ମାଙ୍କର ଏ ବ୍ରେନ୍ ଷ୍ଟ୍ରୋକ୍ ହେଲା?
2 ମାସ, 2 ମାସ।
2 ମାସ। ବର୍ତ୍ତମାନ ଶଯ୍ୟାଶାୟୀ ମା?
ଶଯ୍ୟାଶାୟୀ, ଶଯ୍ୟାଶାୟୀ।
ଘରେ ନା ମେଡ଼ିକାଲରେ ଅଛନ୍ତି?
ମେଡ଼ିକାଲରେ ଗୋଟେ ମାସ ରହିଲେ, ଏବେ ମାସ ହେଲା। ଡକ୍ଟର କହିଲେ ନେଇଯାଆନ୍ତୁ ଆପଣ, ଟାଇମ୍ ଲାଗିବ, ଆପଣ ଟ୍ରିଟମେଣ୍ଟ କରନ୍ତୁ, ଏଇ ଜଗନ୍ନାଥଙ୍କୁ ଛାଡ଼ନ୍ତୁ, ଯାହା ହବ।
ଯେତେବେଳେ ଡକ୍ଟରଙ୍କର ଏକଥା ଶୁଣିଲେ, ନିଶ୍ଚିତ ଭାବରେ ସେଇଦିନଠୁ ଜାରି ରଖିଲେ ପ୍ରଭୁଙ୍କୁ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ।
ପ୍ରତି ରବିବାର ମୁଁ ଆସୁଛି।
ହଁ, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ। ଆସିଛନ୍ତି ଯେତେବେଳେ ପ୍ରଭୁ ଆଣିଛନ୍ତି ଆପଣଙ୍କୁ। ଆପଣ ନିଶ୍ଚିତ ମାର କଷ୍ଟ କେହି ସହିପାରିବେନି କେଉଁ ପୁଅ, ତେଣୁକରି ଆପଣଙ୍କ ଆଖିରେ ଲୁହ ରହିବ, ହୃଦୟରେ କୋହ ରହିବ, ତଥାପି ଆମ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବ, ରହିଛି ବୋଲି ଆସିଛନ୍ତି।
ବିଶ୍ୱାସ ଅଛି ବୋଲି ଆସିଛି ନା। ମୁଁ ଭରସା ଅଛି ଯେ ଯେବେ ଯେମିତି ହେଲେ ମୋ ମାଆକୁ ସେ ଉଠାଇ ଦେବେ, ଉଠାଇ ଦେବେ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ସେ ଧୈର୍ଯ୍ୟ ରଖନ୍ତୁ। ଏଇ କେବଳ ମାଙ୍କ ଆରୋଗ୍ୟ କାମନା କରିବାକୁ ପୁରୀକି ଆସିଛନ୍ତି?
ହଁ, ମାଙ୍କ ଆରୋଗ୍ୟ କାମନା ପାଇଁ ଆସିଛି, ଆଉ କିଛି ନାହିଁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଦୁଃଖ ନେଇକି ଆସନ୍ତି, ସୁଖ ନେଇକି ଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ସିଏ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ନାମ ଜିତେନ୍ଦ୍ର କୁମାର ମହାନ୍ତି, ମୁଁ ଢେଙ୍କାନାଳରୁ ଆସିଛି।
ହାତ ଟିକେ ସାର୍ ତଳକୁ କରିଦିଅନ୍ତୁ। କ'ଣ କହିବେ, ଆଜି ତ ଅନୁଭୂତି କହିବାକୁ ନିଶ୍ଚିତ ଭାବରେ ସ୍ଥିର କରିଛନ୍ତି।
ଅନୁଭୂତି କହିବା ପ୍ରଥମେ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଆମର ଏଇ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲଜୀ।
ନିଶ୍ଚିତ ଭାବରେ ସାର୍ ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲଙ୍କର ଇଏ ତାଙ୍କର
ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏଇ ଜଗନ୍ନାଥ ସଂସ୍କୃତି ବିଷୟରେ ପରିଚିତ କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ହେଉଛନ୍ତି ଆମ ଏଇ ସନାତନ ଧର୍ମର ଶ୍ରେଷ୍ଠ ଠାକୁର, ଯାହାକୁ ଆମେ ବଡ଼ ଠାକୁର ରୂପେ କହୁଛେ। ତେଣୁ ତାଙ୍କ ଅନୁଭୂତି ତ କହିଲେ ଦିନ ରାତି ଆମକୁ ବର୍ଷ ବର୍ଷ ଲାଗିଯିବ। ଏତିକି କହିବି, ଜଗନ୍ନାଥଙ୍କର ସେଇ ଆଶିଷ ସମଗ୍ର ମାନବ ସମାଜ, ସମଗ୍ର ପୃଥିବୀ ଜାତି ଉପରେ ଏମିତି ସଦା ସଦା
ପ୍ରଭୁଙ୍କର କୃପା ତାଙ୍କର ସୃଷ୍ଟି ଉପରେ ରହିବ। ଆପଣ ସେ ଭାବନା ନେଇକି ଆସିଛନ୍ତି, କିନ୍ତୁ ଆମେ ପ୍ରଭୁ ତ ସୃଷ୍ଟି କରିଛନ୍ତି, ଜଗତ ତାଙ୍କର, ଆମେ ବି ତାଙ୍କର। ଆପଣ ତା ଭିତରେ ପ୍ରଭୁଙ୍କର ହେଇଛନ୍ତି, ଜଗତ ଭିତରେ ଆପଣ ଅଛନ୍ତି, ଆପଣ ପ୍ରଭୁଙ୍କର ହେଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ସେ ନିଜସ୍ୱ ଗୋଟେ ଅନୁଭୂତି କହୁନାହାନ୍ତି।
ନିଜସ୍ୱ ଅନୁଭୂତି ହେଉଛି, ମୁଁ ତ ପ୍ରତ୍ୟେକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ ଏବଂ ପ୍ରତ୍ୟେକ ରବିବାର ଏମିତି ଛୁଟି ଦିନରେ ଯେହେତୁ ସରକାରୀ କାର୍ଯ୍ୟରେ ବ୍ୟସ୍ତତା ଯୋଗୁଁ ଆସେ। ମୁଁ ଯେତେବେଳେ ଭାବିକି ଆସେ ଆଜି ଏତେ ଲୋକ ଦର୍ଶନ ହେଇପାରିବ କି ନାହିଁ, ଏତେ ଭିଡ଼ରେ ଯିବି, କିନ୍ତୁ ପ୍ରତ୍ୟେକ ଥର ସେ ଜଗନ୍ନାଥଙ୍କର ମହିମା ପାଇଁ ବହୁତ କମ୍ ସମୟ ଭିତରେ ଆମ ଭବ୍ୟ ଦର୍ଶନ ଭଗବାନଙ୍କର ହେଇଯାଏ। ସେଇଟା ମୁଁ ଭାବେ ସବୁଠୁ ବଡ଼ ମହିମା ଜଗନ୍ନାଥଙ୍କର। ଏଇ ଯେଉଁ ଭକ୍ତିଭାବ ତାଙ୍କ ପ୍ରତି, ଯିଏ ବି ଭକ୍ତିଭାବରେ ଆସିଛି ତାଙ୍କର ଅନନ୍ୟ ଆଶୀର୍ବାଦ ସେ ନିଶ୍ଚିନ୍ତ ଲାଭ ହେବ। ଜୟ ଜଗନ୍ନାଥ।
ଭକ୍ତି ଥିଲେ ପ୍ରଭୁଙ୍କର ଦର୍ଶନ ପାଇବା, ଏକଥା ଯେଉଁ ଆପଣ କହୁଛନ୍ତି ତାହା ହିଁ ସତ୍ୟ। କିନ୍ତୁ ଏ ଭକ୍ତି ଭାବ ବିଶ୍ୱାସକୁ ଗଲେ ନିଜର କର୍ମ ଭିତରେ, କର୍ମ ସଂସାର ଭିତରେ ପ୍ରଭୁଙ୍କୁ ଟିକେ ପାଇବାନି? କ'ଣ ହେଇଥିବ, କ'ଣ ଘଟଣା ଘଟିଥିବ?
ଜଗନ୍ନାଥଙ୍କର ମହିମା ଯୋଗୁଁ ମୋର 2 ବର୍ଷ ତଳେ ଯେତେବେଳେ ରଥଯାତ୍ରା ହେଉଥିଲା, ମୋର ସେ ଇଷ୍ଟକୋଷ୍ଟ ରେଲୱେ ତରଫରୁ ମୁଁ ରଥଯାତ୍ରା ଡ୍ୟୁଟିରେ ଥିଲି ଏବଂ ଏଇ ରଥ କାମରେ ସାହାଯ୍ୟ କରିଥିଲି ଏବଂ ମୋତେ ଖୁବ୍ ଶୀଘ୍ର ମାନେ ଏକ ମାସ ଭିତରେ ମାନେ ମୋର ପ୍ରମୋସନ୍ ହେଇଥିଲା ଏବଂ ମୋତେ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଥିଲା। ସେଥିପାଇଁ ମୁଁ ସେଇଟା ହିଁ ଭାବେ ଜଗନ୍ନାଥଙ୍କର ୟାର ଏଠୁ ବଡ଼ ଲୀଳା ଜଗନ୍ନାଥଙ୍କର ଆଉ କିଛି ନାହିଁ। ୟାର ଆଶୀର୍ବାଦ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଋଣୀ।
ପ୍ରଭୁଙ୍କର ସେବା ଟିକେ ପାଇଯାଇଛନ୍ତି ରଥଯାତ୍ରା ବୋଲି ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରମୋସନରେ ସହାୟତା କରିଛନ୍ତି, ସେଇଟା ଆପଣ ସ୍ୱୀକାର କରୁଛନ୍ତି। ଏମିତି ପ୍ରଭୁଙ୍କର ସେବା କେତେ ବର୍ଷ ହେଲା ପାଉଛନ୍ତି ରଥଯାତ୍ରାରେ?
ମୁଁ ଯେବେଠୁ ରେଲୱେରେ ଜଏନ୍ କଲିଣି, ବିଗତ 4 ବର୍ଷ ଧରି ଏମିତି ପ୍ରଭୁଙ୍କର ସେବା କରିଆସୁଛି ଏବଂ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରୁଛି ଯେ ମୋର ରିଟାୟାରମେଣ୍ଟ ଅବସରକାଳୀନ ଜୀବନ ପର୍ଯ୍ୟନ୍ତ ଏମିତି ସେବା କରିଚାଲିଥାଏ।
ପ୍ରତି ରବିବାର କ'ଣ ଆପଣ ଆସନ୍ତି?
ମୋର ରବିବାରେ ପ୍ରାୟ ସମୟ ପୁରୀରେ ଆସେ, ଡ୍ୟୁଟିରେ ଆସେ କେତେବେଳେ। ତେଣୁ ମୁଁ ପ୍ରତି ରବିବାର, ଯାହା ରବିବାର ନହେଲେ ଶନିବାର ଆମେ ଆସି ଭଗବାନଙ୍କୁ ଦର୍ଶନ କରେ।
ଶନି ହଉ ରବି ହଉ, ଜଗନ୍ନାଥଙ୍କର ଦର୍ଶନ ସୁନିଶ୍ଚିତ, ଇଏ ସିଦ୍ଧାନ୍ତ, ଇଏ ଦୃଢ଼ ପଦକ୍ଷେପ ଆପଣ ନେଉଛନ୍ତି।
ଆଜ୍ଞା, ସେ କେବଳ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ହଉ, ପ୍ରଭୁଙ୍କୁ ସେମିତି ଭଲ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ, ଆମେ ସ୍ୱାଗତ କରିବା, ଯିଏକି ତାଙ୍କର କାଳିଆଙ୍କ ସହିତ ଗୋଟେ ଭାବ ରହିଥାଏ ଏବଂ କାଳିଆଙ୍କ ପ୍ରତି ବିଶ୍ୱାସ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ସଙ୍ଗୀତା ସାହୁ, କଟକରୁ।
ଆଉ ଟିକେ ଜୋର କହିବେ, କିଛି ଶୁଭିବନି ନା। ଆଉ ଟିକେ ଆହୁରି ଜୋର କହିବାକୁ ପଡ଼ିବ, ଆଉ କୋଉଠୁ ଆସିଛନ୍ତି କହିବାକୁ ପଡ଼ିବ।
ସଙ୍ଗୀତା ସାହୁ, କଟକରୁ ଆସିଛି।
ଏକା ଆସିଛନ୍ତି?
ଆଜ୍ଞା। ଭୁବନେଶ୍ୱର ଡ୍ୟୁଟି ଆସିଥିଲି। ଡ୍ୟୁଟିରେ ମୋର ଛୁଟି ହେଇଗଲା। ସାର୍ ଫୋନ୍ କଲେ, ଆଜି ଛୁଟି ଅଛି। ପିଲାମାନେ କହିଲେ, ଦିଦି କାହିଁକି ଆଉ କଟକ ଯିବ, ଚାଲ ପୁରୀ ପଳେଇ ଯିବା। ମୁଁ କହିଲି, ମୋ ପାଖରେ କିଛି ପଇସା ନାହିଁ, ମୁଁ ଯିବି କେମିତି? ତମେ ଆସ, ଆମେ ତମକୁ ଦେବୁ, ତମେ ଆସ। ମୁଁ ଘରେ କାହାକୁ ବି ଜଣେଇନି। ଡ୍ୟୁଟି ନେଇକି ଆସିଥିଲି। ଡ୍ୟୁଟିରେ ସିଧା ଜଗନ୍ନାଥଙ୍କର କାଲି ରାତି 11ଟାରେ ମହାଦୀପ ଦର୍ଶନ ପରେ ଭାବିଲି, ପ୍ରଭୁ ମୋତେ ଟିକେ ରବିବାର ଅଛି, ଟିକେ ନେଇଯାଆନ୍ତନି। କର୍ମ ଜୀବନ ଭିତରେ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା। ପ୍ରଭୁ ସଦା ସର୍ବଦା ମୋ ପରିବାରକୁ ସଙ୍କଟ ଉଡ଼େଇକି ରଖିଥାନ୍ତି।
ଆପଣ ଦର୍ଶନ କରିବାର ଯେତେବେଳେ ଇଚ୍ଛା ରହିଛି ମନ ଭିତରେ, ପ୍ରଭୁଙ୍କୁ ଖୋଜିଛନ୍ତି, ମାଧ୍ୟମ ମହାପ୍ରଭୁ କରେଇଦେବେ। ଆପଣ ଯେଉଁ ଆସିଛନ୍ତି ଆମର ଅନୁଭୂତି କାର୍ଯ୍ୟକ୍ରମକୁ, ଗୋଟେ ଆପଣଙ୍କର ଆଜି ଅନୁଭୂତି କହିବା ପାଇଁ, କେଉଁ ଅନୁଭୂତିଟି ଭକ୍ତଙ୍କ ପାଇଁ କହିବେ ଆପଣ?
ଗୋଟେ ଅନୁଭୂତି, ମୋ ବର୍ଷକ ତଳେ ମୋ ହାତ ଆକ୍ସିଡେଣ୍ଟରେ ମୋର ହାତ ଭାଙ୍ଗି ଯାଇଥିଲା। ନର୍ଭ ପ୍ରୋବ୍ଲେମ୍ ଯୋଗୁଁ ହାତଟା ବଙ୍କା ଥିଲା। 7 ମାସ କାଳ ହାତ ସିଧା ହେଉନଥିଲା। ସବୁବେଳେ ପତାକା ଲାଗି ଦର୍ଶନ ଦେଖେ, ପ୍ରଭୁ ମୁଁ ତ ଆପଣଙ୍କ ପାଖକୁ ଯାଇପାରୁନି, ହାତ ଯୋଡ଼ି ମୁଣ୍ଡିଆଟେ ମାରିପାରୁନି, କେମିତି ମୁଣ୍ଡିଆଟେ ମାରିବି? ସବୁଦିନ ସବୁଦିନ କରେ। 3 ମାସ ଭିତରେ ମୋ ହାତ ପୁରା ସିଧା ହେଇଗଲା। ସେଇଦିନଠୁ ମୁଁ ସେ ହାତକୁ ହାତ ଯୋଡ଼ି, ପ୍ରଭୁ ପ୍ରଭୁ ତୁମ ପାଖରେ ସଦା ସର୍ବଦା। ମୁଁ ଭାବିନଥିଲି ମୁଁ ହାତ ନମସ୍କାର କରିପାରିବି ବୋଲିକା, ଭାବି ହିଁ ପାରିନଥିଲି। ହାତ ଯୋଡ଼ିଲି ଯେତେବେଳେ ମୋ ଦେହ କ'ଣ ହେଇଗଲା। ପ୍ରଭୁ ମୋ ହାତ ସାଙ୍ଗେ ସାଙ୍ଗେ ଯୋଡ଼ିଦେଲା, ପ୍ରଭୁ ମୋ ହାତ ଯୋଡ଼ି ବି ହେଇଗଲା। ବହୁତ ଅନୁଭୂତି। ଠାକୁରଙ୍କୁ ଯେତେବେଳେ ଯାହା ଚାହିଁଛି ଭଗବାନ ମୋତେ।
ଦୁର୍ଘଟଣାଟି ଯେଉଁ କହିଲେ, ଦୁର୍ଘଟଣାରେ ଆପଣଙ୍କର ହାତଟି ଖରାପ ହେଲା, ସିଧା ହେଉନଥିଲା। କେଉଁ ଦିନ କେଉଁଠି ଦୁର୍ଘଟଣା ହେଲା, ଏଡ଼େ ବଡ଼ ଦୁର୍ଘଟଣା?
ଏଇଟା କଟକରେ ମୋର ହେଇଥିଲା। ଭୋରୁ ଆସିଲା ସମୟରେ ଆକ୍ସିଡେଣ୍ଟ ହେଇଥିଲା। ପ୍ଲେଟ୍ ବି ବସିଛି, ବାହାରିନି, ବର୍ଷ ହେଲାଣି। ହାତଟା ପୁରା ବଙ୍କା ଥିଲା, ସିଧା ହେଉନଥିଲା। ଏବେ ପୁରା ସିଧା ହେଇଛି, ତଥାପି ପ୍ରୋବ୍ଲେମ୍ ଅଛି ଟିକେ ଟିକେ।
କେବଳ ଜଗନ୍ନାଥଙ୍କ ନାମକୁ ଯେତେବେଳେ ତୁଣ୍ଡରେ ରଖିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ସହିତ, ତେଣୁ ନିଜେ କହୁଛନ୍ତି ହାତଟି ସିଧା ହେଇଛି।
ହାତ ସିଧା ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ମୁଁ ଏବେ ବି କାମ ବି କରିପାରୁଛି। କାମ ବି କରିପାରେନି, ବାଁ ହାତରେ ଖାଏ, ବାଁ ହାତରେ ମୁଣ୍ଡ କୁଣ୍ଡାଏ, ବାଁ ହାତରେ ସବୁ କରେ। ଏବେ ଡାହାଣ ହାତରେ ସବୁ କିଛି କରିପାରୁଛି।
କେତେ ବର୍ଷ ଏ ହାତକୁ ନେଇ ଆପଣ ଏମିତି କଷ୍ଟ ଅନୁଭବ କଲେ?
ଗୋଟେ ବର୍ଷ 7 ମାସ କାଳ ପୁରା କଣ୍ଟିନ୍ୟୁ, ତାପରେ ବର୍ଷ ହେଲା ଚାଲିଛି ସେମିତି ଆଉ।
ଗୋଟେ ବର୍ଷ କାଳ ଆପଣ ଏ କଷ୍ଟ ଯନ୍ତ୍ରଣାରେ ରହିକି ତା ସହିତ ବି ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକିଛନ୍ତି। ପ୍ରଭୁ ଆସିକି ଦର୍ଶନ କରନ୍ତି?
ହଁ, ଦର୍ଶନ ଦିଅନ୍ତି। ଯୋଉଦିନ ଯାହା ଚାହେଁ, ପ୍ରଭୁ ମୋତେ କେମିତି ଦର୍ଶନଟେ କରିବି, କିଛି ନହେଲେ ପୁରୀ ଗାଡ଼ିରେ ବସିକି ଅଛି, ସେଇଠି ଦର୍ଶନ କରେ। ଯୋଉ ଘଣ୍ଟାଟେ, ଯୋଉ 15 ମିନିଟ୍ ଦର୍ଶନ କରେ, ପ୍ରଭୁ ମୁଁ ଏଇଠି ମୁଣ୍ଡିଆଟେ ମାରି ଦେଉଛି, ପ୍ରଭୁ ମୁଁ ଏଇଠି ମୁଣ୍ଡିଆ। ଆଜି ବି ମନରେ ଭାବିନଥିଲି ମୁଁ ଆସିକି ଦର୍ଶନ କରିକି ଯିବି ବୋଲିକା।
ହଉ, ଇଏ ଦର୍ଶନ ଯେଉଁମାନେ କରନ୍ତି ସେ ପ୍ରଭୁଙ୍କ ଡକରାରେ କରନ୍ତି, ତାହା ହିଁ ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ଜଣଙ୍କ ପରେ ଆଉ ଜଣେ ଆସୁଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ରାଜେନ୍ଦ୍ର କୁମାର ସାହୁ। ମୁଁ ଆସିଛି ତାଲଚେର ଟାଉନ ହନୁମାନପଡ଼ା ସାହିରୁ।
ତାଲଚେରରୁ ଆପଣ ଆସିଲେ। ଆମର ତାଲଚେରବାସୀ ଆପଣଙ୍କୁ ଦେଖୁଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ଏମିତି। କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଆମର ସର୍ଭିସ୍ କରୁଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼। ବର୍ତ୍ତମାନ ପୋଷ୍ଟେଡ଼ ଅଛି ପାରାଦୀପ ଟର୍ମିନାଲ, ପାରାଦୀପରେ।
ଯାହା ହଉ, ଗୋଟେ କର୍ମସଂସ୍ଥାରେ ଯୋଗ ଦେଇ ଦେଇଛନ୍ତି, ଆଉ ସେ ଚିନ୍ତା ନଥିବ। ଇଏ ପ୍ରଭୁଙ୍କ ଦୟା।
ଇଏ ପ୍ରଭୁଙ୍କର ଅପାର କୃପା ଯେ ମୁଁ ଛୁଆବେଳେ ଚିନ୍ତା କରିଥିଲି ଯେ ପ୍ରଭୁ ମୋତେ କେମିତି ଗୋଟେ ଭଲ ଜାଗାରେ ନେଇନା ସ୍ଥାନ ଦେବେ, ଯାହାକି ମୁଁ ପାଇଯାଇଛି। ଏବଂ ମୋର ଅନେକ ଦିନର ଗୋଟେ ଥିଲା ଯେ ଭଗବାନ ମୋତେ କିଛି ଦେବେ, ଯାହାକି ମୁଁ ସବୁବେଳେ ଯାଇ ଭଗବାନଙ୍କ ପାଖରେ ରହିବି। ସେଥିଯୋଗୁଁ ଭଗବାନ ମୋତେ ତାଙ୍କର ଅପାର କୃପାରୁ ଆମର ତାଲଚେର ଯେଉଁ ପୁରୀର ବାଟମଙ୍ଗଳା ପାଖରେ ଶ୍ରୀହରି ବିହାର ପାଖରେ ଗୋଟେ ମୋତେ ବାସଗୃହ ପ୍ରଦାନ କରିଛନ୍ତି, ଯାହାକି
ବଡ଼ ଖୁସିର କଥା ଆପଣ କହୁଛନ୍ତି। ପ୍ରଭୁଙ୍କର ଦୟା, ରୁ ଆପଣ ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି, କ'ଣ କହିବେ? ଆଜି ଆସିଛନ୍ତି ସେଇ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଭକ୍ତଙ୍କୁ ଅନୁଭୂତି କହିବେ। ଜୀବନରେ କ'ଣ ଗୋଟେ ଘଟିଥିଲା, ଆପଣ ଟିକେ ସିଧା ଠିଆ ହୁଅନ୍ତୁ। ଜୀବନର ଗୋଟିଏ ଘଟଣା ସବୁ ଭକ୍ତମାନେ କୁହନ୍ତୁ, ଆପଣ ସେମିତି କହିଲେ ଗୋଟିଏ କ'ଣ ଆସିଛନ୍ତି ତ କହିବା।
ମାନେ ଥରେ ମୋର ମାନେ ଗୋଟେ କାର୍ଯ୍ୟ କରୁ କରୁ ହଠାତ୍ ମୁଁ ପଡ଼ିଗଲି। ସେ ସମୟରେ ମୁଁ କିଛି ଜାଣିପାରିଲିନି ଯେ ମୋତେ କ'ଣ ହେଇଛି। ତାପରେ ମୁଁ ପ୍ରଭୁଙ୍କୁ ସ୍ମରଣ କଲା ପରେ ଧୀରେ ଧୀରେ ମୁଁ ରିକଭରି ଷ୍ଟେଜକୁ ଆସି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଅଛି। ସେଇ ସବୁ ପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା।
କ'ଣ କାମ କରୁଥିଲେ, କୋଉ କାର୍ଯ୍ୟ କରୁଥିଲେ, ହଠାତ୍ କାହିଁକି ପଡ଼ିଲେ?
ଦିନେ କ'ଣ କେମିତି ହେଲା ମୁଁ ନିଜେ ବି ଜାଣିପାରିନଥିଲି। ହଠାତ୍ ଗାଧୋଇବା ପାଇଁ ଯାଉଥିଲି, ଖସି ପଡ଼ିଲି ତଳେ। ସେଇ ସମୟରେ ସେଠୁ ମୁଁ ନିଜେ ବି ଜାଣିନି କେମିତି କ'ଣ ହେଲା। ତାପରେ ସେ ଅପାର କୃପାରୁ ଭଗବାନଙ୍କର।
କେତେ ବର୍ଷ ତଳର ଇଏ ଘଟଣା? ଯାଉଥିଲେ ହଠାତ୍ ଏମିତି ବି ହୁଏ, କାହିଁକିନା ବିପି ଯଦି ଲୋ ହାଇ ହବ।
ବିଗତ ପାଖାପାଖି 25 ବର୍ଷ ହେଇଗଲାଣି ପୁରାପୁରି। ସେଇ ସମୟ ପରଠୁ ମୁଁ ପ୍ରତ୍ୟେକ ବର୍ଷ ପାଖାପାଖି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସେ। ଏବେ ତ ପ୍ରତ୍ୟେକ ମାସରେ ଦୁଇଥର, ତିନିଥର, ଚାରିଥର ବି ହେଇଯାଉଛି।
ଯେତେବେଳେ ଏଇ ଯୋଉ ଦୁର୍ଘଟଣାଟି ହେଲା, ସେତେବେଳେ ଚାକିରି ପାଇନଥିଲେ?
ନା, ସେତେବେଳେ ଚାକିରି ପାଇନଥିଲି। ସେତେବେଳେ ମୁଁ ବର୍ତ୍ତମାନ ଆମର ପାଠ ପଢ଼ିବାରେ ମୁଁ ଇଏ ଥିଲି ଏବଂ ଚାକିରି ପାଇଁ ଖୋଜା ଚାଲିଥିଲା ସେତେବେଳେ ଚାକିରି ପାଇଁ। ତାପରେ ଅପାର କୃପାରୁ ଭଗବାନଙ୍କର ମୁଁ ଚାକିରି ପାଇଗଲି। ତାପରେ ପ୍ରତ୍ୟେକ ବର୍ଷ ଭଗବାନଙ୍କ ଦର୍ଶନ କରିବା ପାଇଁ ଏବେ ପ୍ରତ୍ୟେକ ମାସରେ ଆସୁଛି ମୁଇଁ।
ପ୍ରତ୍ୟେକ ମାସରେ କ'ଣ, ଆହୁରି ପ୍ରତ୍ୟେକ ଦିନ ହେଇଯିବ, କାହିଁକିନା ଶ୍ରୀକ୍ଷେତ୍ରରେ ଗୋଟିଏ ଘର ଆପଣ ପ୍ରଭୁଙ୍କ ଦୟାରୁ ପାଇଛନ୍ତି, ନାଇଁ?
ଆଜ୍ଞା, ଶ୍ରୀ ଆମର ଚାରିନଳା ପାଖରେ ଯୋଉ ଶ୍ରୀ
ହଉ, ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ପ୍ରଭୁଙ୍କର ଅପାର କୃପାରୁ ଆପଣ ଗୋଟିଏ ବାସ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସିଏ ବି ଅପେକ୍ଷା କରିଛନ୍ତି ଆପଣଙ୍କୁ। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ଦାଶରଥୀ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ, ଉଦୟପୁର ଗ୍ରାମ। ଦାଶରଥୀ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ, ଉଦୟପୁର ଗ୍ରାମ।
ଦାଶରଥୀ ବାବୁ, ଦାସିଆ ବାଉରୀ। ହଁ, ଆଜି କେମିତି ପୁରୀ ଆଡ଼େ?
ଆଜ୍ଞା, ଗତ ଗୁରୁବାର ଆସିଥିଲି, ଫେର ରବିବାର ଆସିଥିଲି। ଆଜି ହଠାତ୍ ବଡ଼ ଭାଇ ଆସିଲେ, ତାଙ୍କ ବଡ଼ ପଣ୍ଡାଙ୍କ ସହିତ ତାଙ୍କ ସମ୍ପର୍କ ଅଛି। କହିଲେ ଆଜି ପାଳି ଆମର, ତୁମେ ଯିବ ନା? ମୋତେ ପଚାରିଲେ, ମୁଁ ପଇସା ପତ୍ର ନାହିଁ। କହିଲେ ତୋର ପଇସା କ'ଣ ଦରକାର କି? ସଡନ୍ ଆସି ପରେ ଦର୍ଶନ କରି ଆପଣଙ୍କ ପାଖକୁ ପଳେଇ ଆସିନି। ଆପଣ ଫୋନ୍
ନିଶ୍ଚିତ ଭାବରେ ପୁରୀ କଥା ଯାହାକୁ ଯିଏ କହେ, ପାଖରେ ଥାଉ ପଇସା ନ
ଅନୁଭୂତି କହିବାକୁ ଆଜ୍ଞା ଇଚ୍ଛା ନଥିଲା, ସେଦିନ ଫେରେଇ ଦେଇଥିଲେ। ଭାଇନା ଡାକିଲେ, କହିଲେ ଆସ।
ଆଜି କହିବାକୁ ଆପଣ ଆସିଛନ୍ତି, ଦିନେ ଅନୁଭୂତି କହିବାକୁ ଫେରି ଯାଇଥିଲେ, ଆଜି କିନ୍ତୁ କହିବେ। କୋଉ ଅନୁଭୂତିଟି ନେଇକି ଆସିଛନ୍ତି?
ଅନୁଭୂତି ଆଜ୍ଞା, ଆସିଥିଲି ରିସେଣ୍ଟ ଗତ ରବିବାର, ନିର୍ମାଲ୍ୟଟେ ନେଇଯାଇଥିଲି ମିଶ୍ରେ, ତାଙ୍କୁ ପଇସା ଦେଇନଥିଲି। ତା ପରଦିନ ମୋର ମୁଦିଟି ହଜିଗଲା, 35,000 ଟଙ୍କା ମୁଦି। ମୁଁ ପ୍ରଭୁ ଭୁଲ ହେଇଗଲା କି? ତାପରେ ଯାଉ ମୁଦିଟି ତା ପରଦିନ ପାଇନି। ସେ ଫେର ଗୁରୁ ରବିବାର ଦିନ ଆସିଥିଲି, ଫେର ଆଜି ଆସିନି। କ'ଣ ହଠାତ୍ କାଲି ଆମ ଘରେ କହିଲେ ଠାକୁରଙ୍କ ପାଖକୁ ଯିବା କଥା କହୁଛନ୍ତି, ଯିବ ନା? ମୁଁ ହଁ ଯିବି। ଆଉ କେମିତି ଆସିଛି ମୁଁ ଆଜ୍ଞା ଜାଣିନି। ଆନନ୍ଦରେ ଆସିଛି, ଆନନ୍ଦ ଦର୍ଶନ।
ଯେଉଁ କହିଲେ ନିର୍ମାଲ୍ୟ, ଗୋଟିଏ ଅନୁଭୂତି କୁହନ୍ତୁ। ଭକ୍ତମାନେ ଚାହିଁছে ସେଇ ଅନୁଭୂତିରୁ ସେ ବିଶ୍ୱାସ କରିଯିବେ ଭଗବାନଙ୍କ କଥା। ଗୋଟିଏ ଅନୁଭୂତି ଛୋଟିଆଟେ ହଉ। ଯେଉଁ କହିଲେ ନିର୍ମାଲ୍ୟ ନେଲେ, ବାଉଳାରେ ପଇସା ଦେଇନଥିଲେ।
ଆଜ୍ଞା, ତାପରେ ମୋର ମୁଦିଟି ହଜିଗଲା, 35,000 ଟଙ୍କା ମୁଦି।
କୋଉ ଦିନ ହଜିଲା?
ତା ପରଦିନ, ଏଠୁ ଗଲା ପରଦିନ। ଏଠୁ ମୁଁ ପ୍ରଭୁ ମୋର ଏଇଟା ଭୁଲ ହେଇଗଲା କି? ତାପରେ କେମିତି ଯିବି କି? ନନା କହିଲେ ଯିବ ନା? ମୁଁ ହଁ ଯିବି। ଆସିକି ଆଗେ ତାକୁ ନେଇ ପଇସାଟା ଦେଇଦେଇ ତାପରେ ଠାକୁରଙ୍କୁ ଦର୍ଶନ କଲି।
ଆଜି ପଇସା ଦେଲେ?
ନା, ଗତ ରବିବାର ଦେଇଦେଇ ପଳେଇଥିଲି। ଆଜି ଆସିବାର ନଥିଲା, ହଠାତ୍ ଆସିଛି।
ଇଏ ବି ଯେଉଁ କଥାଟି କହିଲେ, ଯେତେବେଳେ ଯାହା ଭାବନାରେ ଆସିବ ତାହା ହିଁ ସତ୍ୟ।
ସତ୍ୟ।
ନିର୍ମାଲ୍ୟକୁ ଆମେ ପଇସା ଦେଇ ନେବା, ଆପଣ ସେମିତି କହୁଛନ୍ତି ବାଉଳାରେ ଭୁଲ ବଶତଃ ନେଇ, ସେମିତି ହୁଏନି। ହଉ, ଇଏ ଗୋଟିଏ ଅନୁଭୂତି କହିଲା, ଆଉ ଗୋଟେ ଅନୁଭୂତି କ'ଣ ଅଛି?
ଆଜ୍ଞା, ଆଜିକି ବର୍ଷେ ଖଣ୍ଡ ହବ, ହଠାତ୍ ପୁଅ ମୋ ଝିଅ ସ୍ତ୍ରୀ ରୋଷେଇ ଘରେ ଥିଲେ, ହଠାତ୍ ଘଡ଼ଘଡ଼ି ମାରିଲା। ସ୍ତ୍ରୀ ଭଲ ଅଛି, ପୁଅ ଏକଦମ ବେହୋସ ହେଇଗଲା। ସାଙ୍ଗେ ସାଙ୍ଗେ ନିର୍ମାଲ୍ୟ ଆମ ଠାକୁର ରାଜକୁମାରୀଙ୍କ ପାଦୁକା, ଆଖୁଣୀଙ୍କ ପାଦୁକା ଯେମିତି ଦେଇଦେନି, ପୁଅ ଅନେଇଲା, କହିଲା ମା ମା ହେଲା। ସେ ସବୁଠୁ ବଡ଼ ଅନୁଭୂତି। ଆଉ ଜଗନ୍ନାଥ ବିନା ଆମର ଗତି ନାହିଁ। ଆଉ ତାଙ୍କ ନାଁ ଧରିକି ଯାହା ହିଁ କରେ, ଯେତେ ଅସମ୍ଭବ କାମ ହଉ ମୋର ସମ୍ଭବ ହେଇଯାଏ।
ଘରେ ନିର୍ମାଲ୍ୟ ରଖିଛନ୍ତି?
ଆଜ୍ଞା, ରାତି ପାଇଲେ ଗାଧୋଇ ସାରିକି ଆଗେ ତାକୁ ପାଇମି। ଆଉ ଜୟ ଜଗନ୍ନାଥ ସର୍ବପ୍ରଥମ। ନମିତା ଅଗ୍ରୱାଲା, ସୀତାରାମ ସାରଙ୍କୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା ତମେ ଭଲ ରଖିଥାଅ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରି ନିର୍ମାଲ୍ୟ ସେବା କରୁଛନ୍ତି। ଏ ନିର୍ମାଲ୍ୟ ସେବା କେତେ ବର୍ଷ ହେଲା ଏମିତି ଘରେ ରଖି କଲେଣି?
ଏଟା ପ୍ରାୟ 25 ବର୍ଷ ଖଣ୍ଡ ହବ।
କାହାଠୁ କିଏ କହିଲା ନା ଏମିତି ଆପଣଙ୍କର ସ୍ୱତଃ?
ନା, ବାପା କହିଲେ। ବାପା କହିଲେ ମୁଁ ଆସିବା ପାଇଁ ଚାହିଁନି। କହିଲେ ଠିକ୍ ଅଛି, ମୁଁ ତ ଅଛି, ମୁଁ ଯେବେ ଯିବି ତୁମେ ଆଉ ଘରେ ନିର୍ମାଲ୍ୟ ଅଛି, ସେଆକୁ ପାଅ। ପ୍ରତ୍ୟେକ ଦିନ ଆମେ ସପରିବାର ପାଉ। ଗାଧେଇ ସାରିଲା ଆଗେ ତାକୁ ପାଇ, ତାପରେ ଯେଉଁ କାମ।
ପ୍ରଭୁଙ୍କର ନିର୍ମାଲ୍ୟ ପାଇବା ଯାହା, ମହାପ୍ରସାଦ ଆକଣ୍ଠ ଭୋଜନ କରିବା ତାହା। ପ୍ରତିଦିନ ନିର୍ମାଲ୍ୟ ସେବା କରି, ତୁଳସୀ ନିର୍ମାଲ୍ୟ, ଖାଲି ନିର୍ମାଲ୍ୟ ସେବା କରୁ?
ନିର୍ମାଲ୍ୟ ତୁଳସୀ ବାଡ଼ିରେ ଅଛି, ଏ ଜଗନ୍ନାଥଙ୍କ ଦେହରୁ କାଢ଼ କରିକି ପାଉ।
ଆଉ ଗାଁରେ ଯାଇ ପଚାରିବେ, ଜଗନ୍ନାଥ ହିଁ ଆମ ପରିବାରକୁ ରଖିଛନ୍ତି, ଯୋଉଠି ପଚାରନ୍ତୁ।
ଗାଁ ସାରା ଜାଣିଛନ୍ତି ଆପଣଙ୍କ ପରିବାରକୁ କେବଳ ଜଗନ୍ନାଥ ରଖିଛନ୍ତି। କ'ଣ ସେମିତି ପରିବାର ପ୍ରତି ଗୋଟେ ବିପଦ ଥିଲା?
କିଛି ନାହିଁ ଆଜ୍ଞା। ହଁ, କିଛି ମୋ ରୋଜଗାର କିଛି ନାହିଁ, କିନ୍ତୁ ତାଙ୍କ ଦୟାରେ ମୁଁ ଚାଲିଛି। କେମିତି ଚାଲିଛି ଅସମ୍ଭବ। ଆପଣ ଯାଇ ପଚାରନ୍ତୁ, ଦାସିଆ ବୋଲି ପଚାରିଦେଲେ କହିଦେବେ।
ହଉ, ଆପଣଙ୍କ ପରିଚୟ ଦାସିଆ ବାଉରୀ ଗାଁ ଲୋକ ଜାଣିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ସେଇ ପ୍ରଭୁଙ୍କୁ ବିଶ୍ୱାସ କରି ରହିଛନ୍ତି ଏବଂ ପ୍ରଭୁଙ୍କ ବିଶ୍ୱାସରେ ହିଁ ତାଙ୍କର ସଂସାରକୁ ଚଲେଇଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି, ଯେଉଁ ଅନୁଭୂତି କ୍ରମରେ ତାଙ୍କର ଅତୀତର କଥା, ଆଜିର କଥା, ବର୍ତ୍ତମାନ ସବୁକିଛି ସେ ମନ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବିଷ୍ଣୁପ୍ରିୟା ପ୍ରଧାନ, କଟକରୁ ଆସିଛୁ।
ବିଷ୍ଣୁପ୍ରିୟା ପ୍ରଧାନ, କଟକରୁ। କଟକ କୋଉଠୁ?
ଆଉ କଟକ ମଙ୍ଗଳାବାଗ, ମଙ୍ଗଳାବାଗରୁ ଆସିଛୁ।
ଆଜି କେମିତି ସପରିବାର ପୁରୀ ଆଡ଼େ ପଳେଇ ଆସିଲେ? କିଛି ରବିବାର ବୋଲି ଦର୍ଶନ କରିବାର ଚିନ୍ତା?
ଆଜ୍ଞା, ପିଲା ଛୁଟି ଅଛି, ସେଇଥିପାଇଁ ସମସ୍ତେ ମିଶିକି ଜଗାକୁ ଦର୍ଶନ କରିବାକୁ ଆସିଲୁ। ଆଉ ବହୁତ ଆରାମସେ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି ବହୁତ।
ପିଲାମାନଙ୍କର ଛୁଟି ଯେତେବେଳେ କାଟିବାକୁ ଇଚ୍ଛା ହେଲା, ଜଗନ୍ନାଥଙ୍କୁ ପିଲାମାନଙ୍କୁ ଦର୍ଶନ କରେଇଲେ, ଏ ଭାବନା କାହିଁକି ଆସିଲା? ପିଲାମାନେ କହିବେ ଆଉ କୁଆଡ଼େ ଯିବା ବୁଲିବାକୁ, ଆପଣ କେମିତି ନେଇ ଆସିଲେ ଜଗନ୍ନାଥଙ୍କ ମନ୍ଦିରକୁ?
ନାଇଁ, ଜଗନ୍ନାଥଙ୍କ ପାଖକୁ ଆସିବାକୁ ଆମର ଗୋଟିଏ ବୋଲି ପୁଅ, ସିଏ ବହୁତ ଇଚ୍ଛା କରେ। ଯେତେବେଳେ ଛୁଟି ସମୟ ହୁଏ, ଆଗ ଚାଲ ଜଗାକୁ ଦର୍ଶନ କରିକି ଆସିବା, ସେ ସେଇଆ ହିଁ କୁହେ। ପୁଅ ବି ବହୁତ ଖୁସି, ଆମେ ବି ଖୁସି, ଆମ ବାବୁ ବି ବହୁତ ଖୁସି।
ନିଶ୍ଚିତ ଭାବରେ ପୁଅ ଯେତେବେଳେ ଜଗନ୍ନାଥଙ୍କୁ ଖୋଜିବ, ବାପା ମା ଖୁସି ହେବେନି କେମିତି? ହଉ, କ'ଣ ଅନୁଭୂତିଟି ରଖିଛନ୍ତି ଆଜି ଭକ୍ତଙ୍କ ପାଇଁ କୁହନ୍ତୁ। କୋଉଦିନ କ'ଣ ଘଟିଲା, ସେ ଘଟଣାଟି ଆପଣଙ୍କୁ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି ଗୋଟେ ଅନୁଭୂତି।
କାଲି ଆମେ କାଲିଠୁ ଆସିଲୁଣୁ। କାଲି ସମୁଦ୍ର କୂଳରେ ବୁଲଉଥିଲୁ। ହଠାତ୍ କିନି ଆମେ କଟକରେ ରହୁଛୁ, ହଠାତ୍ କିନି ଆମକୁ ଗୋଟେ ଖରାପ ନ୍ୟୁଜ୍ ଆସିଲା। ମାନେ ଆମେ ଯେଉଁ ଖରାପ ନ୍ୟୁଜ୍ ଆସିଲା, କାରଣ ଆମର ବିଶୃଙ୍ଖଳା ସେଠି ହେଉଛି ଆମ ବାବୁଙ୍କର ସେଟା। ମାନେ ଆମେ ମୁଁ କାଲି ସାଙ୍ଗେ ସାଙ୍ଗେ ସମୁଦ୍ର କୂଳରେ ବସିକି କହିଲି, ଜଗା, ତୋ ପାଖକୁ ଆସିଛି ଦର୍ଶନ କରିବାକୁ, ତୁ କେମିତି ଆମର ଏଇଟା ସମାଧାନ କରିଦିଅ। ବର୍ତ୍ତମାନ ଆଜି ଫୋନ୍ ଆସିଲା, ଆମକୁ ସେ ଜିନିଷଟା ମିଳିଗଲା, ସମାଧାନ ହେଇଗଲା। ଏଇଟା କିନ୍ତୁ ବଡ଼ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାରଣ ତାକୁ ଡାକି କାଲି ସନ୍ଧ୍ୟାବେଳେ ଦର୍ଶନ କଲୁନୁ, ମନ ଦୁଃଖରେ ଗଲୁ, କିନ୍ତୁ ଆଜି ବଢ଼ିଆ ସେ ଦର୍ଶନ କରିକି ଆସିଲୁ।
ଆପଣ ପୁରୀରେ ଆସିଛନ୍ତି, ସେପଟେ ଗୋଟେ ବିଶୃଙ୍ଖଳା ହେଲା, ସେଇଟା ପୁଣି ସମାଧାନ ହେଇଗଲା, ସେଇଟା କହେ ପ୍ରକାଶ ଯୋଗ୍ୟ ନୁହଁ।
ସମାଧାନ ହେଇଗଲା।
ହଉ, ଏମିତି ଅନେକ ପ୍ରକାଶ ଯୋଗ୍ୟ କଥା ନଥାଏ, କହିବାକୁ ଇଚ୍ଛା ନଥାଏ ବି କହି ହେବନି। ତଥାପି ପ୍ରଭୁଙ୍କୁ ଆପଣଙ୍କର ଡାକିଛନ୍ତି, ପ୍ରଭୁ ସମାଧାନ କରିଛନ୍ତି, ଏ ବିଶ୍ୱାସ ହେଇଛି। ଇଏ ବି ସୁନ୍ଦର ଅନୁଭୂତିଟି। ଆଉ ଅନୁଭୂତି କହିବେ ଅଛି?
ନାଇଁ, ସେଇଆ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନିଜ ଭିତରେ ରଖିଛନ୍ତି ବା ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି ଆପଣ?
ଦିଲ୍ଲୀପ ପାଣିଗ୍ରାହୀ, ଚୌଦ୍ୱାର ନଖରା।
ଦିଲ୍ଲୀପ ପାଣିଗ୍ରାହୀ, ଚୌଦ୍ୱାର ନଖରା। ଏମିତି କେମିତି ନଖରା ଗୋଟେ ଜାଗା, ଚୌଦ୍ୱାର ଗୋଟେ?
ନାଇଁ, ଚୌଦ୍ୱାର ପାଖରେ ଗୋଟେ ନଖରା ଅଛି ପଞ୍ଚାୟତ।
ଆଚ୍ଛା, ହଁ, ଆମେ ଭାବିଲୁ କଟକ ନଖରା। ଠିକ ଅଛି।
କଟକ ମାନେ ସେଟା ଫୁଲ ନଖରା ସାର୍। ଆଜ୍ଞା।
ଆପଣ ଆଜିର ଦର୍ଶନ କାର୍ଯ୍ୟ ସରିଯାଇଛି ନା?
ନାଇଁ ସାର୍, ଦର୍ଶନ କାର୍ଯ୍ୟ ସରିନି। ମୁଁ ଆଜି ଆସି ବର୍ତ୍ତମାନ ଗାଡ଼ିରେ ରେଲୱେରେ ଆସି ପହଞ୍ଚିଲି। ପହଞ୍ଚିକି ବର୍ତ୍ତମାନ ଆସିଛି ବର୍ତ୍ତମାନ ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ ଯିବେ, କିନ୍ତୁ ଭକ୍ତଙ୍କ ପାଖରେ ଟିକେ ରହିଗଲେ, ଅନୁଭୂତି ଟିକେ କହିଦେଲେ।
ମୁଁ ତ ଜାଣିନଥିଲି ଏଠି ବର୍ତ୍ତମାନ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି ବୋଲି। ପୁଅ ମୋତେ କହିଲା, ବାପା, ଏଠି ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି।
ପୁଅ କହିଲା ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତିନି?
ହଁ, ମୁଁ ଦେଖିଛି ଯେ କେଉଁ ସାଇଟ୍ରେ ଚାଲିଛି ମୁଁ ସେଇଟା ଜାଣିପାରୁନଥିଲି।
ପୁରୀରେ କୋଉଠି ହେଉଛି ସେଇଟା ଜାଣିନଥିଲେ। ହଉ, ଆଜି ଯେତେବେଳେ ପୁଅ କହିବାରୁ ଆସିଛନ୍ତି ଭକ୍ତଙ୍କ ପାଇଁ, କୋଉଦିନ ସେ ଅନୁଭୂତିଟି ଘଟିଲା ଆପଣଙ୍କର? ଆମ ଭକ୍ତମାନେ ଚାହିଁଛନ୍ତି, ଆପଣ ସେଇ ସିଧା ଚାହିଁକି ଟିକେ କହିବେ।
ମୁଁ ତ ସବୁଦିନ ପ୍ରାୟ ଚାହୁଁଛି ଏଠିକି ଆସିବା ପାଇଁ। କାଲି ହଠାତ୍ ମୁଁ ରାତି 10ଟାରେ ଚିନ୍ତା କଲି, ପୁଅ କହିଲି, ପୁଅ, କାଲି ସକାଳୁ ବାହାରିବୁ, ଟ୍ରେନ୍ ତ ଆମର 8ଟା ବେଳେ, ଆମେ ସକାଳୁ ବାହାରିବୁ, ଆମେ 8ଟା ବେଳେ ଆମେ ଯିବା। ପୁଅ କହିଲା, ନାଇଁ ବାପା, ଆମେ ଠାକୁରଙ୍କ ପାଖକୁ ଯିବା। ଆମେ ତ ସକାଳୁ ବାହାରିଲୁ, ଆମେ ବର୍ତ୍ତମାନ ରେଲୱେରେ ଆସିକି 1 ବେଳେ ଏଠି ଆସି ପହଞ୍ଚିଲୁ ଷ୍ଟେସନରେ। ପହଞ୍ଚିକି ଆସି ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ବାହାରିଛୁ।
ଏ ତ ଚିନ୍ତା କଲେ ଆସିଲେ, ଅନୁଭୂତିଟି କୋଉଠି ରହିଲା? ଆଜି ତ ଅନୁଭୂତି କିଛି ନାହିଁ।
ଅନୁଭୂତି ତ ଅଛି।
ଯେଉଁ ଜୀବନର ଘଟଣା ଇଏ ଆପଣ ଆସିବାଟା କହିଦେଲେ। କାଲି ବାପ ପୁଅ ଚିନ୍ତା କଲେ ପୁରୀ ଯିବା, ଟ୍ରେନରେ ଆସିଗଲେ, ପହଞ୍ଚିଗଲେ ପୁରୀରେ। ଏଥିରେ କିଛି ଅନୁଭୂତିର ସମ୍ପର୍କ ନାହିଁ। ଅନୁଭୂତି ହେଉଛି ହୃଦୟର କଥାଟି ଯେତେବେଳେ ପହଞ୍ଚିବ ଭକ୍ତଙ୍କ ପାଖରେ, ସେଇଟା ହିଁ ହେବ ଅନୁଭୂତି, ବିଶ୍ୱାସ। କ'ଣ ସେ ଘଟଣା?
ହୃଦୟର କଥା, ମୁଁ ଆକ୍ଚୁଆଲି ଜଣେ ସିଭିଲ୍ କଣ୍ଟ୍ରାକ୍ଟର। ମୁଁ ଦୀର୍ଘ 15 ବର୍ଷ ହେଲା ସିଭିଲରେ କାମ କରେ। ତ ଏତେ ବର୍ଷ ହେଲା କିଛି ପ୍ରୋବ୍ଲେମ୍ ହେଇଥିଲା। ଏଇ 2-3 ବର୍ଷ ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଟା GST problem ମୋର ହେଇଥିଲା, ଯେଉଁଟାକି ମୁଁ ସବୁବେଳେ ଚିନ୍ତାରେ ରୁହେ, ଭଗବାନ ମୋତେ ଗୋଟେ ମାନେ ଏତେ ଦିନ ହେଲା ପ୍ରୋବ୍ଲେମ୍ ହେଇନଥିଲା, କାହିଁ ସେ ପ୍ରୋବ୍ଲେମ୍ଟି ଭଗବାନ ହେଲା? ମୁଁ ଗୋଟେ ଚିନ୍ତା ରହି ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ଠାକୁର, ମୋତେ ପ୍ରୋବ୍ଲେମ୍ ବୋଲି ମୋତେ କେମିତି ଗୋଟେ କ୍ଷାନ୍ତି କର।
ମୁଁ ଏବେ ମାନେ ବିଶ୍ୱାସ କରିପାରିଲିନି, ମାନେ ଏମିତି ହଠାତ୍ ଗୋଟେ ସରକାରଙ୍କ ଗୋଟେ ନିୟମ ଆସିଲା ଯେ ସେ ପ୍ରୋବ୍ଲେମଟା ମନକୁ ମନ କ୍ଲିଅର ହେଇଗଲା। ମୁଁ ବିଶ୍ୱାସ କରିପାରୁନଥିଲି। ଦୀର୍ଘ ସେଇଟା ହେଉଛି ଗୋଟେ ହାରାହାରି 15-20 ଲକ୍ଷର ଗୋଟେ ଇଏଟା ମୁଁ ଚିନ୍ତା କରିପାରିନଥିଲି। ମାନେ ହଠାତ୍ ଆମର ଗୋଟେ ଆଡ଼ଭୋକେଟ୍, ଆମ ଆଡ଼ଭୋକେଟ୍ କହିଲେ, ଦିଲୀପ, ତୁମର ସେ ପ୍ରୋବ୍ଲେମଟା ତୁମର କ୍ଲିଅର ହେଇଯାଉଛି, ତୁମେ ଏତିକି ଡିପୋଜିଟ୍ କର, ସେ ପ୍ରୋବ୍ଲେମଟା ତୁମେ ପୁରା କ୍ଲିଅର ହେଇଯିବ। ମୁଁ ମାନେ ଠାକୁରଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ମୁଁ ଆପଣଙ୍କୁ ଡାକୁଥିଲି, ମାନେ ଗୋଟେ ଯାହା କହନ୍ତି ଗୋଟେ ସମ୍ୟକରେ ମୋତେ ସେ ପ୍ରୋବ୍ଲେମଟା ମୋତେ କ୍ଲିଅର କରିଦେଲ। ମୁଁ ଏଠିକି ଭଗବାନ ଠାକୁରଙ୍କୁ ଧନ୍ୟବାଦ ଦେଉଛି, ମୋତେ ସେ ପ୍ରୋବ୍ଲେମଟା ମୋତେ କ୍ଲିଅର କରିଦେଲେ, ମୋର ମୁଣ୍ଡ ଗୋଟେ ବିରାଟ ବଡ଼ ଚିନ୍ତାଟା ମୋର ଚାଲିଗଲା।
ନିଶ୍ଚିତ ଭାବରେ ମାନସିକ ସ୍ତରରେ ଆପଣ ଟିକେ ବିବ୍ରତ ରହୁଥିଲେ ଜିଏସଟି ସମସ୍ୟାକୁ ନେଇ, କିନ୍ତୁ ଆପଣ ଚିନ୍ତା କରୁଥିଲେ ଜିଏସଟିର ସମସ୍ୟା କେମିତି ସମାଧାନ ହେବ, କିନ୍ତୁ ପ୍ରଭୁଙ୍କୁ ଡାକୁଥିଲେ, ଚିନ୍ତା ସବୁବେଳେ ପ୍ରଭୁଙ୍କୁ।
ସବୁବେଳେ ପ୍ରଭୁଙ୍କୁ ମୁଁ ଡାକୁଥିଲି, ପ୍ରଭୁ ମୋତେ ଏଥିରୁ ଗୋଟେ ଚିନ୍ତାରୁ ମୁକ୍ତ କର। ସେ କେମିତି କ'ଣ ମୁକ୍ତ ହେଲି ମୁଁ ବି ଜାଣିପାରୁନି। ଠାକୁରଙ୍କର ଗୋଟେ ଆଶୀର୍ବାଦ ସେ ମୋ ପାଇଁ ଗୋଟେ, ସେ ମୋ ପାଇଁ ନୁହେଁ, ଏମିତି କେତେ ଜଣଙ୍କ ପାଇଁ ଗୋଟେ ଆଶୀର୍ବାଦ ରହିଲା।
ନିଶ୍ଚିତ ସମସ୍ତଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ଆପଣ ଡାକୁଥିଲେ, ଏମିତି ଜିଏସଟିର ଯିଏ ଥିବ ସମସ୍ୟା ତାଙ୍କ ସେ ବି ଉଦ୍ଧାର ପାଇଥିବେ, କିନ୍ତୁ ଆପଣ ତ ନିଜସ୍ୱ ଅନୁଭୂତିରେ ଗୋଟେ ସୁନ୍ଦର ଅନୁଭୂତିଟିଏ କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ସୁନ୍ଦର ଅନୁଭୂତି ନେଇକି ଅଛନ୍ତି ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ସେଦିନର କଥାକୁ ସେ ମନେ ପକାଇ ଆପଣଙ୍କ ଆଗରେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ସୂର୍ଯ୍ୟନାରାୟଣ ଶତପଥୀ। ମୁଁ ମୋ ସ୍ତ୍ରୀ ଆଉ ପିଲା ଛୁଆ ନେଇକି ଜଟଣୀରୁ ଆସିଛି। ବ୍ରହ୍ମପୁର ଘର, ଆଉ ଆମ ଘର କୋଦଳା, ଗଞ୍ଜାମ ଜିଲ୍ଲା। ଆଉ ବ୍ରହ୍ମପୁରରେ ମତଲବ ରହୁ, ଆଉ ବ୍ରହ୍ମପୁରରୁ ଆମର ଯିବା ଆସିବା ଲଗଭଗ ସବୁବେଳେ।
ବ୍ରହ୍ମପୁରରେ ରୁହନ୍ତି, କିନ୍ତୁ ଜଟଣୀରୁ କହିଲେ ଆସିଛନ୍ତି?
ଜଟଣୀ ଆଜ୍ଞା, ମୁଁ ଚାକିରି କରିଛି RPF department ରେଲୱେରେ। ଆଉ
ଯାହା ହଉ, ଯେହେତୁ କର୍ମକ୍ଷେତ୍ର ଜଟଣୀ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ରହିବାକୁ ପଡ଼ିବ, କିନ୍ତୁ ତା ସହିତ ଆଜି ଆପଣ ପଳେଇ ଆସିଲେ ପୁରୀ ପରିବାର ଧରିକି ଦର୍ଶନ କରିବା।
ଆଜ୍ଞା, ଇଏ ଗୋଟେ ବହୁତ ବଡ଼ ସଂଯୋଗ ଆଜ୍ଞା। ମୁଁ 2 ଦିନ ହେଲା କାଲକାଟା ଯାଇଥିଲି ଡ୍ୟୁଟିରେ, ଆଉ ଆଜି ସକାଳୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଫେରିଲା ପରେ 3ଟାରେ ଘରେ ପହଞ୍ଚି ନିତ୍ୟ କାର୍ଯ୍ୟକ୍ରମ ସାରି, ମୁଁ ଛୁଆ ପିଲାଙ୍କୁ ସକାଳୁ ନିତ୍ୟ କାର୍ଯ୍ୟକ୍ରମ ସାରି ସକାଳୁ ଉଠିକି ପୁଣି ପୁରୁଷୋତ୍ତମରେ ବାହାରି ଆସିଲି। ଇଏ ଗୋଟେ ପ୍ରଭୁଙ୍କର ଲୀଳା। ଆଉ ଆମେ ସପରିବାର ଏଠି ଆସିକି ପହଞ୍ଚି ଆଉ ସୁନ୍ଦର ଭାବରେ ଦର୍ଶନ ହେଲା।
ଦର୍ଶନ ପର୍ଯ୍ୟନ୍ତ ଆପଣ ସୁନ୍ଦରତା ଏବଂ କୌଣସି ପ୍ରକାର ବିଘ୍ନ ନାହିଁ ତାହା କହୁଛନ୍ତି, କିନ୍ତୁ ଇଏ କାର୍ଯ୍ୟକ୍ରମଟି ଆମର ହେଉଛି ସେଇ ଭକ୍ତମାନେ ଚାହିଁଛନ୍ତି, ଆପଣ ଆସିଲେ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସିଲେ ଭଲ କଥା, ପରିବାର ନେଇକି ଆସିଛନ୍ତି ଆହୁରି ଭଲ କଥା, ଦର୍ଶନ ଭଲ ପାଇଲେ ତାଠୁ ଆହୁରି ଭଲ କଥା, କିନ୍ତୁ ଭକ୍ତ କହିବେ, ଭକ୍ତ ଯେଉଁ କହିବେ ତାଙ୍କ ପାଇଁ ଯେଉଁ କଥାଟି ଦରକାର ଅନୁଭୂତିଟିଏ, କୋଉଦିନ କ'ଣ ଘଟିଲା ଆପଣଙ୍କର ଏତେ ଦିନ କର୍ମକ୍ଷେତ୍ରରେ ରହୁ କିମ୍ବା ଦର୍ଶନରେ ରହୁ, କୋଉଠି ଅନୁଭୂତିଟିଏ ରହିଲା?
ଆଜ୍ଞା, ଏହା ପୂର୍ବରୁ ମୁଁ 2005 ମସିହାରେ CRPF ପାଇଁ ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ୍ ହେଇଥିଲି। ଆଉ 2006 ମସିହା ଜାନୁଆରୀ ମାସରେ ମୁଁ ପଞ୍ଜାବ ଲିଧରାନ କ୍ୟାମ୍ପକୁ ଟ୍ରେନିଂ କରିବା ପାଇଁ 870 ଷ୍ଟାଫ୍ ସାଙ୍ଗରେ ଯାଇଥିଲି। ଆଉ ସେଠି ମୋର ଟ୍ରେନିଂ, CRPFର ଟ୍ରେନିଂ, 11 ମାସ ଟ୍ରେନିଂ ମଧ୍ୟରେ ଏମିତି ଦିନ ଏକ ଦିନ ଆସିଲା, ବହୁତ ଜଘନ୍ୟ ଝଡ଼, ସେପ୍ଟେମ୍ବର ମାସ, ଆଉ ଆମେ ସବୁ ସେଠି ଜାଗା ନଥାଏ, 800 ଷ୍ଟାଫ୍ ପାଇଁ ଏକୋମୋଡେସନ୍ ଘର ନଥାଏ, ଆମକୁ ସବୁ କ୍ୟାମ୍ପରେ ଟେଣ୍ଟ ମାରି ରଖିଥାନ୍ତି। ସେଇ ଟେଣ୍ଟ ଭିତରେ ରାତି 11ଟାରୁ 12ଟା, 12ଟାରୁ 2ଟା ଘଟିଗଲା, ଆଉ ଜଘନ୍ୟ ଝଡ଼। ସେଇ ଝଡ଼ ମଧ୍ୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି 4ଟି ଖୁଣ୍ଟକୁ ଆମେ 4 ଜଣ ଷ୍ଟାଫ୍, ଓଡ଼ିଆ ଷ୍ଟାଫ୍ ସବୁ 4 ଜଣ ଯାକ ବହୁତ ଜୋରରେ ଜାବୁଡ଼ି ଧରି ରହିଲୁ। ଆଉ ପ୍ରଭୁ ଇଭେନ୍ ଆମର ଯେତିକି କିଟ୍ ଇସ୍ୟୁ ହେଇଥିଲା ସବୁ କିଟ୍ ଭାସି ଯାଉଥାଏ ପାଣିରେ, ଆଣ୍ଠେ ଆଣ୍ଠେ ପାଣି, ପଡ଼ିଆରେ ଥିଲୁ ଆମେ। ଆଉ ସେଇ ପଡ଼ିଆ ଭିତରେ କେହି ଅଫିସର କାହାର ସକାଳ ହେଲେ ଦର୍ଶନ, କିନ୍ତୁ ସେ ଭିତରେ କିଛି କାହାର ଦର୍ଶନ ନାହିଁ, ଆସୁନାହାନ୍ତି। ଆମେ ସେଇ ଯେଉଁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କୁ ଆମେ ଅପାର କରୁଣା, ଆମେ 4 ଜଣ ଷ୍ଟାଫ୍ ସେଇ ଜଘନ୍ୟ ଝଡ଼ରୁ ରକ୍ଷା କଲୁ ଟେଣ୍ଟକୁ। ଆଉ ସବୁ ଷ୍ଟାଫ୍ ସେଇ ଟେଣ୍ଟ ଭିତରେ ଥାନ୍ତି, ଆଉ କେହି କେହି ଦୌଡ଼ି ବା ତାଙ୍କର ନିଜର ଜୀବନ ରକ୍ଷା କରିବା ପାଇଁ ସବୁ ଯେଉଁ ଆମର ବ୍ୟାରେକକୁ ଆସିଯାଇଥାନ୍ତି, କିନ୍ତୁ ଆମେ ଟେଣ୍ଟରେ 4 ଜଣ ଷ୍ଟାଫ୍ ବହୁତ କଷ୍ଟରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକି ସେଇଠି ମୋ ଜୀବନକୁ ରକ୍ଷା କରିଥିଲି। ଆଉ ଆମେ ଯେଉଁ 4 ଜଣ ଥିଲୁ ଷ୍ଟାଫ୍, ସେଇ 4 ଜଣଙ୍କର ଜୀବନ ରକ୍ଷା ହେଇଥିଲା। ଆଉ ସେଇଦିନର ରାତି ଆଜି ମୋ ପାଇଁ ବହୁତ ଅମୂଲ୍ୟ, ଆଉ ସେଇଦିନ ମନେ ପଡ଼ିଗଲେ ରୋମ ଟାଙ୍କୁରି ଉଠିଯାଏ। ଆଉ ମୁଁ ମହାପ୍ରଭୁଙ୍କର ସେଇ ଯେଉଁ ଆଶୀର୍ବାଦକୁ ମନେ ରଖେ, ଆଉ ଜୀବନ ଯାକ ତ ପ୍ରଭୁଙ୍କର ଆଶୀର୍ବାଦ ରହିଆସିଛି। ତେଣୁ ଆମେ ଆଜି ଏଠି ଠିଆ ହେଇଛୁ, ଆଉ ମୋ ଛୁଆ ପିଲା ଠିଆ ହେଇଛନ୍ତି। ଆଉ
ନିଶ୍ଚିତ ଭାବରେ ଗୋଟେ ସଙ୍କଟାପନ୍ନ ଅବସ୍ଥା ବା ପରିସ୍ଥିତି ଭିତରେ ଆପଣ ଜଗନ୍ନାଥଙ୍କର କୃପା ପାଇଛନ୍ତି, ସେଇ କଥାଠୁ ଭୁଲୁନାହାନ୍ତି।
ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେତେବେଳେ ଆସୁଛନ୍ତି, ପରିବାର ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ସମର୍ପି ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଇଏ ତ ଗୋଟିଏ ସଙ୍କଟାପନ୍ନ ଅବସ୍ଥାରେ ଆପଣ ପାଇଲେ ଅନୁଭବ ପ୍ରଭୁଙ୍କର। ଯେତେବେଳେ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ କିଛି ଅନୁଭବ ରଖିଛନ୍ତି?
ଆଜ୍ଞା, କର୍ମକ୍ଷେତ୍ରରେ ମୁଁ ସିଆରପିଏଫ୍ର ସେଇଠୁ ପୁଣି ପୋଷ୍ଟିଂ ହେଲା ମୋର କାଶ୍ମୀର। ଆଉ ଫାଷ୍ଟ ପୋଷ୍ଟିଂ ଆମେ ବିଏସ୍ଏଫ୍କୁ ରିଲିଫ୍ କରିଥିଲୁ। ଆଉ ପୁରା ଆମର 18ଟା କମ୍ପାନୀ ଯାଇ ଜାମ୍ମୁ କାଶ୍ମୀରରେ ଡ୍ୟୁଟି କରିଥିଲେ। ଆଉ ସେଇ ଡ୍ୟୁଟି ଭିତରେ ମୁଁ ଏମିତି 2 ବର୍ଷ 2007 ଆଉ 2008 ପ୍ରଭୁଙ୍କୁ ଡାକି ଡାକି କାଳ କାଟିଛି, ସମୟ ମୋର ବିତାଇଛି। ସେତିକି ଭିତରେ ମୋର ଆରପିଏଫ୍ର ଗୋଟେ ଇଣ୍ଟରଭ୍ୟୁ ଦେଲି। ଆରପିଏଫ୍ରେ ସେ ପ୍ରଭୁଙ୍କର ଦୟାରୁ ମୁଁ ଆଜି ସିଲେକ୍ସନ୍ ହେଇ ଆରପିଏଫ୍ରେ ହେଇଠି ମୋର ସର୍ଭିସ୍ 2008ରୁ ଆଜି ପର୍ଯ୍ୟନ୍ତ 2024, 16 ବର୍ଷ ସମୟ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶୀର୍ବାଦରୁ ବିତାଇ ଆସିଛି। ଆଉ ମୋର ପରିବାର ଆଉ ଆମ ଶାଶୁ ଶ୍ୱଶୁର ଏତେ ଭଗବାନଙ୍କର ପ୍ରିୟ, ସେ ପ୍ରତି ମାସରେ 4 ଥର ଭଗବାନଙ୍କ
ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଯେମିତି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଅବସର ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ସେ ପ୍ରକାଶ କରିବେ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ନାରାୟଣ ବେହେରା, ମୁଁ କାକଟପୁର ଆସିଛି। ଆଉ
କାକଟପୁର କୋଉ ଗାଁ? କାକଟପୁର ପାଖରେ?
କାକଟପୁର ପଥର ପକା ଆଜ୍ଞା।
କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ ସାରି ଭକ୍ତଙ୍କ ପାଇଁ ଅନୁଭୂତି କହିବେ, କୋଉ ଦିନ କ'ଣ ଘଟିଲା ଆପଣଙ୍କର?
ମୋ ବାପାଙ୍କୁ 92 ବର୍ଷ ହେଲେଣି। ବାପା ଜଗନ୍ନାଥ ଟିଭି ଚାନେଲ ସବୁବେଳେ ଟିଭିରେ ଦେଖନ୍ତି। ବହୁତ ଲୋକ ଆଜ୍ଞା, ଭିଡ଼। ଆଉ ମୋ ନାଁ ନାରାୟଣ କଲେ ପୁତ୍ର ନାରାୟଣ। ଆଉ ମୋର ଦେଖିବାକୁ ପ୍ରଭୁଙ୍କୁ ଦର୍ଶନ ହେଉଛି। ବାପା ଉଠି ପାରନ୍ତିନି, ଗୋଡ଼ ହାତ ବେଡ଼୍ରେ ଶୁଅନ୍ତି, ଏଉଠି ସେଇଟା ଚାଲିପାରନ୍ତିନି। ସବୁବେଳେ ମନ ଦୁଃଖ କୁହେ, ଏତେ ଲୋକ ଭିଡ଼, କେମିତି ଯାଇ ଦର୍ଶନ କରିବି? ମୁଁ କହେ, ବାପା ତୁମେ ଜମା ବ୍ୟସ୍ତ ହନି, ପ୍ରଭୁଙ୍କୁ ନିଶ୍ଚିନ୍ତ ଡାକ, ମହାପ୍ରଭୁ ତୁମକୁ ଦର୍ଶନ କରେଇବେ। ଆଉ ପରଦିନ ରାତିରେ ମୁଁ ନିଶ୍ଚୟ ଜଗନ୍ନାଥଙ୍କୁ ଜଣେଇଲି। ବାପା ମୋ ପାଖକୁ ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ମୁଁ ଭୁବନେଶ୍ୱରରେ ରୁହେ। ଆଉ ତାପରେ ମନ ଦୁଃଖରେ ଇଏ କଲେ, ମୁଁ ଜଗନ୍ନାଥଙ୍କୁ ଜଣେଇଲି, ମହାବାହୁ, ମୋ ବାପାକୁ ମୁଁ କେମିତି ନେଇକି ଦର୍ଶନ କରେଇବି, ଟିକେ ଆପଣ ମୋତେ ଆଜ୍ଞା ଦିଅନ୍ତୁ। ରାତିରେ ଆଜ୍ଞା ମୁଁ ଶୋଇଛି, ମୋତେ ଜଣେ ଗୋଟେ ବୁଢ଼ା ଲୋକ କି କହିଲେ, ତୁ ମୋ ସକାଳୁ ଉଠି ତୁଳସୀ ପତ୍ର ଟିକେ ବାପାଙ୍କୁ ଖାଇବାକୁ ଦେଇଦେବୁ, ଆଉ ମୋ ନାଁରେ ଟିକେ ପାଣି ଆଣ୍ଠୁରେ ଆଉ ଅଣ୍ଟାରେ ମାରିଦେବୁ, ବାପା ନିଶ୍ଚିନ୍ତ ଚାଲିକିରି ଯିବେ, ମୋ ଦର୍ଶନ କରିବେ। ଗୋଟେ ବୁଢ଼ା ଲୋକ, ବ୍ରାହ୍ମଣ ବୁଢ଼ା ଲୋକଟେ ମୋତେ ସ୍ୱପ୍ନରେ ଆସି କହିଲେ ଆଜ୍ଞା। ଗୋଟେ ବ୍ରାହ୍ମଣ ବୁଢ଼ା ଲୋକ ମୋ ସ୍ୱପ୍ନରେ ଆସି କହିଲେ। ତାପରେ ତିଲକ ଏମିତି କାଟିଥାନ୍ତି, ଧୋତି ଫୋତି ପିନ୍ଧିଥାନ୍ତି। ଆଉ ମୁଁ କାନ୍ଦିକିରି ଶୋଇଥିଲି ମହାପ୍ରଭୁକୁ ଜଣେଇକିରି। ସକାଳେ ସେ ଆଜ୍ଞା ଧୂପ ଦେଇକିରି ସେ ତୁଳସୀ ପତ୍ର ମୋ ବାପାଙ୍କ ପାଟିରେ ଦେଇକିରି ତାକୁ ଆଣ୍ଠୁରେ ଦେଇ ପିଠିରେ ମାରିଦେଲି। ବାପା ସେଇଠୁ ଭଲ ଚାଲିଲେ। କହିଲେ, ମୋତେ ଟିକେ ଭଲ ଲାଗୁଛି। ମୁଁ କହିଲି, ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଆଜି ମୁଁ ଦର୍ଶନ କରେଇବି ଆଜ୍ଞା। ତାପରେ ଗାଡ଼ିରେ ବି ଚଢ଼ି ପାରନ୍ତିନି, ରିକ୍ସାରେ ଚଢ଼ି ପାରନ୍ତିନି, ଅଟୋରେ ଚଢ଼ି ପାରନ୍ତିନି। ମୋ ପାଖରେ ସେତିକି ଟିକେ ପଇସା ନାହିଁ କି ମୁଁ ଆଜ୍ଞା କାର ଭଡ଼ା କରି ଆଣିକିରି ଆସିବି। ମୁଁ ଅଳ୍ପ ଦରମା ପାଉଛି। ଗୋଟେ କାର ବୁଝିଲି, ଗଲା 3000 4000 ଆଜ୍ଞା। ସେଠୁ ମୁଁ କହିଲି, ପ୍ରଭୁ ବସ୍ରେ ତ ନେଇକିରି ମୋ ବାପାଙ୍କୁ ଯିବି, ଆପଣ ଆଶୀର୍ବାଦ କରନ୍ତୁ ଏ ମହାବାହୁ, ମୋ ବାପାଙ୍କର ଇଚ୍ଛାଟା ମୁଁ ଟିକେ ପୁଣ୍ୟ କରେ, 92 ବର୍ଷ ହେଲାଣି, ଶେଷ ସମୟ ଟିକେ ପୁଣ୍ୟ କରେ। ତାପରେ ଆଜ୍ଞା ଏତିକି କହି ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ମହାପ୍ରଭୁଙ୍କ ବସି ଟିକେ ଗୀତ ଗୋବିନ୍ଦ ମୋ ଠାକୁର ଘରେ ଗାଇଲେ ଆଜ୍ଞା। ତାପରେ ତୁଳସୀ ପତ୍ର ଟିକେ ଦେଲି, ମହାପ୍ରଭୁକୁ ଡାକିଲି। ତାର ବାପାକୁ ଧୀରେ ଧୀରେ ଚଲେଇକିରି ବାପା କହିଲେ, ମୋ ଗୋଡ଼ ଭଲ ଲାଗୁଛି ଆଜ୍ଞା। ଅଟୋରେ ବାପା ଉଠି ପାଇଲେ, ବସ୍ରେ ବସେଇକିରି ଆଣିକିରି ଆଜ୍ଞା ମୁଁ ବଢ଼ିଆ ଆଗରେ ମୋ ବାପା ଦର୍ଶନ କଲେ ତିନି ମୂର୍ତ୍ତି, ମହାପ୍ରସାଦ ଖାଇଲେ ଆଜ୍ଞା। ମୋ ବାପା ବହୁତ କାନ୍ଦି ପକେଇଲେ ମହାବାହୁକୁ ଦେଖିକିରି। ମୋ ବାପା ଆସିଛନ୍ତି ଆଜ୍ଞା 18 ବର୍ଷ।
ନିଶ୍ଚିତ ଭାବରେ ଆଜି ସବୁଠୁ ଗୁରୁତ୍ୱ ଏବଂ ସବୁଠୁ ପବିତ୍ର ଦିବସ ଆପଣଙ୍କ ପାଇଁ, ବାପାଙ୍କୁ ଆଣିଛନ୍ତି ଦର୍ଶନ କରିବେ। 92 ବର୍ଷର ବୃଦ୍ଧ ବାପା ଯେତେବେଳେ ଚାହିଁଛନ୍ତି, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଣିଛନ୍ତି, ଆପଣ ଯେତିକି କୃପା ପାଇବେ ପ୍ରଭୁଙ୍କର, ବାପା ବି ମଧ୍ୟ ସେତିକି କୃପା ପାଇବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ସୁନ୍ଦର ଅନୁଭୂତି ରଖିକି ଅଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମରେ। ଆପଣଙ୍କ ପାଇଁ ସେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମନି ପ୍ରଧାନ, ମୁଁ ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ ଆସିଛି।
ଭୁବନେଶ୍ୱରରୁ। ଆପଣ ନିଜ ଘର ଭୁବନେଶ୍ୱର?
ନାଇଁ ଆଜ୍ଞା, ମୋର ଭାପୁର, ଆମର ନୟାଗଡ଼ ଜିଲ୍ଲା।
ନୟାଗଡ଼ ଭାପୁର, ସେଠି ଭୁବନେଶ୍ୱରରେ ରହୁଛନ୍ତି। ଆଜି କେମିତି ଇଏ କ'ଣ ଶ୍ରାଦ୍ଧ ଅଛି କି ନା କ'ଣ କାହାର, ନା ଏମିତି ଦର୍ଶନ ପାଇଁ?
ନାଇଁ ଆଜ୍ଞା, ମୁଁ ମୋ ଭକ୍ତ ଅନୁଭୂତି ଦେଖି, ମୁଁ ଆଗରୁ ବି କହିଛି ଦୁଇଥର ଶ୍ରୀ ସାର୍ଙ୍କ।
ନିଶ୍ଚିତ ଭାବରେ ଆପଣ ଆଜି ଯେଉଁ ଅନୁଭୂତିଟି ନେଇ ଆସିଛନ୍ତି, କ'ଣ ଅନୁଭୂତିଟି କହିବେ ଭକ୍ତଙ୍କୁ?
ଆଜ୍ଞା, ମୁଁ ଆସିଥିଲି ଏଇ ବର୍ଷ ପହିଲା କାର୍ତ୍ତିକରେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଛୁଆମାନଙ୍କୁ ଆଣିକି ଆସିନଥିଲୁ। ଆଉ ପ୍ରଭୁଙ୍କର ଦର୍ଶନ ହେଲା। ଦର୍ଶନ ହେବା ଭିତରେ ଆମେ ଏଇଠୁ 5ଟାରେ ବାହାରିକି ଗଲୁ ଆଉ ମହାପ୍ରସାଦ ନେଇକି ଗଲୁ। ମୁଁ ଜାଣିଛି ମହାପ୍ରସାଦ ରାତି ହେଇଯିବ। ମୋ ସ୍ୱାମୀକି ମନା କଲି, ମୁଁ କହିଲି ମହାପ୍ରସାଦ ନେଇକି ଯିବା ନା, ଛୁଆମାନଙ୍କ ପାଇଁ ମହାପ୍ରସାଦ ନେଇକି ଯିବା। ତାପରେ ମହାପ୍ରସାଦ ଏଇଠୁ 5ଟା ଗଲା, ଆସି 6ଟା ବାଜିଗଲା। 6ଟା ପରେ 7ଟାରେ ଚନ୍ଦନପୁରରେ ଆମେ ପହଞ୍ଚିଲୁ। ମୋ ମନରେ ଟିକେ ମାନେ ମନ୍ଦିର ଭିତରୁ ବି ମନରେ ମାନେ ଥାଏ, ମହାପ୍ରସାଦ ନେଲେ ସବୁ ମାନେ ଅଲଗା ଚଣ୍ଡୀ ଚାମୁଣ୍ଡା ସବୁ ତାଙ୍କୁ ପ୍ରଭୁଙ୍କର ପ୍ରସାଦ ପାଇଲେ ତୃପ୍ତ ହେଇଯାଆନ୍ତି, ଆମେ ବି ମାନେ କ୍ଷତି ହେବା ପାଇଁ ମୋ ମନରେ ଆଶା ଥିଲା, ତେଣୁକରି ସେଇଟା ଭୟ ଥିଲା। ତାପରେ ଜଗନ୍ନାଥଙ୍କୁ ଡାକିକି ନେଇ ଗଲୁ। ଯିବା ପରେ ଯେତେବେଳେ ଗଲୁ ଆମେ ଚନ୍ଦନପୁର, ସେ ଛକ ନାଁ ମୋର ମନ ନାହିଁ, ସେଇଠି ଜଷ୍ଟ ପାଇଛୁ, ହଠାତ୍ କ'ଣ ହେଲା, ପ୍ରଭୁଙ୍କର ବି ଭଜନ ବୋଲି ମାନେ ଶୁଣି ଶୁଣି ଯାଉଛୁ, ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଯାଉଛୁ। ହଠାତ୍ କ'ଣ ହେଲା ବି ଆମେ ଜାଣିପାରିଲୁନୁ। ଆଖି ପିଛୁଳାରେ ଆମ ଗାଡ଼ି ଆଗକୁ ଗୋଟେ ବୃଦ୍ଧ ମଉସାଟେ, ପୁରା ଜୀର୍ଣ୍ଣ ଶୀର୍ଣ୍ଣ ବୃଦ୍ଧ ମଉସାଟି ପଳେଇ ଆସିଛନ୍ତି। କିନ୍ତୁ ଆମେ ଉଠିଲା ଆସିକି ବି ଆମେ ଜାଣିନୁ, ଆମ ଆଖି ଖୋଲିଲା ଆସିକି କ'ଣ ହେଲା କ'ଣ ନାହିଁ ଆମେ ବୁଝିପାରିନୁ। 40 ସ୍ପିଡ଼ରେ ସ୍ୱାମୀ ବି ଗାଡ଼ି ଚଲାଉଛନ୍ତି, ମାନେ ବୁଝିନାହାନ୍ତି। ଯେତେବେଳେ ମୁଁ ଦେଖେ ମୋ ସ୍ୱାମୀକି ମୁଁ ଖୋଜିନି, ମୋ ଗାଡ଼ି ଆଗରେ ଯେତେବେଳେ ଦେଖିଛି ବୃଦ୍ଧ ମଉସାଟେ ଜୀର୍ଣ୍ଣ ଶୀର୍ଣ୍ଣରେ ପୁରା ଯେମିତି କଣ୍ଢେଇ ମୋଡ଼ି ହେଇକି ପଡ଼ିଛନ୍ତି, ସେତିକିବେଳେ ମାନେ ମୋଡ଼ି ହେଇଛନ୍ତି, ମୋ ସ୍ୱାମୀକି ମୁଁ ଖୋଜିନି, ଖାଲି କହିଲି କାଳିଆ ତୋ ପାଖରୁ ଆସିଲି, ମହାବାହୁ ଖାଲି ଡାକିଛି, ମହାବାହୁ ତୁ କ'ଣ କଲୁ କ'ଣ କଲୁ, ମୁଁ ଖାଲି କହିଛି, କିନ୍ତୁ ଉଦ୍ଧାର କଲୁ ବୋଲି କହିପାରିନି। ମୋର ଟିକେ ତା ପ୍ରତି ବହୁତ ସ୍ନେହ, ତା ପ୍ରତି ଅଧିକାର ଅଛି ବୋଲି ବୋଲେ ମହାବାହୁ ତୁ ଏଡ଼େ ବଡ଼ ଭୁଲ କାହିଁ କଲୁ, ଏତେ କାହିଁ କଷ୍ଟ ଦେଲୁ, କ'ଣ ପାଇଁ ମୋ ଗାଡ଼ିରେ ଏଡ଼େ ବଡ଼ ପାପ କଲୁ, ଲୋକ କ'ଣ କ୍ଷତି ହେଲା। ମହାବାହୁ ଏମିତି ଧରିଛି, ପୁଣି ମହାପ୍ରସାଦ ଧରିଛି, ମହାପ୍ରସାଦ କିଏ ଦେଇଛି କ'ଣ ନାହିଁ ବି ମୁଁ ଜାଣିନି। ପୁରା ମେନ୍ ରୋଡ଼ରେ ମୁଁ ପଡ଼ିଛି, ମୋ ସ୍ୱାମୀ ମୋତେ ଖୋଜୁଛନ୍ତି ଗହଳି ଭିତରେ, ମୁଁ କିନ୍ତୁ ବୃଦ୍ଧ ମଉସା ଟିକେ ଖାଲି ଦେଖିକି ମହାପ୍ରସାଦ ବ୍ୟାଗଟା ଧରିକି ଖାଲି ମୁଣ୍ଡରେ ଥୋଇକି କାନ୍ଦୁଛି, ଭୋ ଭୋ ହେଇକି କାନ୍ଦୁଛି, ମହାବାହୁ ତୁ କ୍ଷତି କାହିଁକି ପାପ କଲୁ, ମୁଁ ତୋର ପୁଣ୍ୟ କରିବାକୁ ଆସିଥିଲି କାର୍ତ୍ତିକ ମାସରେ, ମୋତେ ଏଡ଼େ ବଡ଼ କାହିଁକି ପାପ ଦେଲୁ। ତାପରେ ହେଠା ଲୋକମାନେ ଆସିଲେ, ଆସିକି ବହୁତ ଆମକୁ ଉଠା ଉଠି କଲେ, କ'ଣ ହେଇଛି, କହିଲେ ନାଇଁ ମା ତୋର କିଛି ହେଇନି, ତୁ ମେନ୍ ରୋଡ଼ରେ ପଡ଼ିଥିଲୁ, ମାନେ ଏପଟେ ବି ତୋର ମାନେ କାର ଆସୁଥିଲା, ତୋତେ କ୍ରସ୍ କରିକି ଯାଇଛି, ଆଉ ତୋର କିଛି ହେଇନି, ତୋ ମହାବାହୁ ତୋତେ ରଖିଛନ୍ତି, କାହିଁ କାନ୍ଦୁଛୁ, ତୁ କାହିଁ କାନ୍ଦୁଛୁ।
ଆପଣ କୋଉଥିରେ ଯାଉଥିଲେ ସେଦିନ ଏଇ ଯୋଉ କହୁଛନ୍ତି ଦୁର୍ଘଟଣା ହେଲା?
ଆଜ୍ଞା ସ୍କୁଟିରେ ଯାଉଥିଲୁ। ତାପରେ ମୋ ସ୍ୱାମୀ ମୋତେ ଖୋଜିଲେ, ତାପରେ ଆମେ କହିଲେ ଆଗେ ହେ ବୁଢ଼ା ମଉସାକୁ ମେଡ଼ିକାଲ ନେବା। ତାପରେ ସେମାନେ ବି ସହଯୋଗ, ବହୁତ ସହଯୋଗ କଲେ, ମୁସଲିମ ଲୋକ ବହୁତ ବଢ଼ିଆ ଲୋକ ସେମାନେ, ଆଉ ହିନ୍ଦୁ ଲୋକ ବି ସମସ୍ତେ ଆମକୁ ସହଯୋଗ କଲେ। ଆଉ ସେ ଲୋକ ବି ତାଙ୍କରି ନିଜ ଲୋକ ବି ଆମକୁ ମେଡ଼ିକାଲ ନେଇକି ଗଲେ, ଆମକୁ ଇଞ୍ଜେକ୍ସନ୍ ଦେଲେ। ସେ ବୃଦ୍ଧ ମଉସା ଟିକେ ମାନେ ଯେଉଁ କଲୁ ଯେ ଆମେ ଜାଣିନୁ ସେ ବୃଦ୍ଧ ମଉସା ପାଗଳ ବୋଲି ଆମେ ଜାଣିନୁ ତାଙ୍କୁ।
ଆଚ୍ଛା, ଏଇଠି ଯେଉଁ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା, ରୋଡ଼ ଉପରକୁ ରାସ୍ତା ଉପରକୁ ଆସିଛନ୍ତି, କିନ୍ତୁ କାହାର କିଛି କ୍ଷତି ହେଇନି। ଆପଣ କହିବା କଥା ଏଡ଼େ ବଡ଼ ଦୁର୍ଘଟଣା ହେଲା, ସେ ପ୍ରଭୁଙ୍କୁ ଡାକନ୍ତୁ, ଆପଣ ମହାବାହୁଙ୍କୁ ଡାକନ୍ତୁ କିମ୍ବା ମହାପ୍ରସାଦ ପାଖରେ ଥାଉ, ଜୀବନ ସମସ୍ତଙ୍କର ସୁରକ୍ଷିତ ରହିଛି।
ଆଜ୍ଞା, ସୁନିଶ୍ଚିତ। ଆଉ ସେ ବୃଦ୍ଧ ମଶାକୁ ଆଣିଲୁ। ଆଉ ଗୋଟିଏ ଭୁଲ, ବହୁତ ଭୁଲ କରିକି ଯାଇଛି ଏ ମନ୍ଦିର ଭିତରେ, ମୁଁ ବି ଭୁଲ ବହୁତ କରିକି ଯାଇଛି। ମୋ ସ୍ୱାମୀ କହିଲେ ବହୁତ ଖୁସି ହେଇଗଲୁ ମନ୍ଦିର ଭିତରେ, ଆଉ କହିଲେ ଆମେ 500 ଟଙ୍କା ଦାନ ବାକ୍ସରେ ପକେଇବା। ମୁଁ ବି ଆଜ୍ଞା ମୁଁ ଜାଣିନି କିଛି, ମୁଁ କହିଲି ସିଏ ତ ଦାତା ହରି, ଆମେ କ'ଣ ଦେବା, ମୁଁ ଏ ଅହଙ୍କାର କରିକି ଯାଇଥିଲି। ଆଜି 500 ଟଙ୍କା ସିନା ଦେଲିନି, କିନ୍ତୁ 1000 ଟଙ୍କା ସେ ମଉସା ପାଇଁ ଖର୍ଚ୍ଚ କଲି, ସେଇଟା ବି ମୁଁ ବୁଝିପାରିଲି।
ହଉ, ନିଜେ କେଉଁ ବାବଦରେ କ'ଣ ବୁଝୁଛନ୍ତି ପ୍ରଭୁ ବୁଝେଇବେ, ଆପଣ ବୁଝୁଛନ୍ତି ସେ ଭାବନା ଭିତରେ ଭାବଗ୍ରାହୀ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଦୁଇଟି କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ତ ଅନୁଭୂତି ନିଶ୍ଚିତ ଭାବରେ କହିବେ। ଅନୁଭୂତି କାର୍ଯ୍ୟକ୍ରମ ଇଏ, ଅନୁଭୂତିକୁ ଆପଣମାନେ ଅପେକ୍ଷା କରିଛନ୍ତି ନା? ଟିକେ କହିଲେ, ହାତ ତଳକୁ।
ପ୍ରତିମା ସାହୁ, ପ୍ରତିମା ସାହୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଅନୁଭୂତି କହିଲେ, କ'ଣ ଅନୁଭୂତି କହିବେ?
ଏବେ ମୁଁ ଯାଇଥିଲି ପ୍ରୟାଗରାଜ ଅସ୍ଥି ବିସର୍ଜନ କରିବାକୁ। ଆସିଲା ବେଳକୁ ସିଆଡ଼ୁ ସ୍ୱାମୀ ଅଧାରେ ସିରିୟସ୍ ହେଇଗଲେ। କହିଲେ ଆରେ ଆମେ ଜଗନ୍ନାଥ ଦର୍ଶନ କେମିତି କରିବି, ମୁଁ ତ ଦେହ ଚାଲିପାରୁନି, ଉଠି ପାରୁନି, କିଛି କରିପାରୁନି। ମୁଁ କହିଲି ହଉ ଚାଲ, ଯେମିତି ହେଲେ ତ ବ୍ରାହ୍ମଣ ଖାଇବାକୁ ପଡ଼ିବ ନା। ସେଠୁ ଗଲେ ସିଏ ପୁରା ହାତ ଗୋଡ଼ ପୁରା ଦରାଣ୍ଡି ହେଉଥାନ୍ତି, ମୁଁ ଆଉ କିଛି ଲାଗୁନି, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୁଁ କହିଲି ହଉ ଯଦି ତୁମର ଭଲ ନ ହେବ ମୁଁ ଇଆଡ଼େ ଆଡ଼େ ପଳେଇ ଆସିବି। ସବୁ ମୁଁ ଆଉ ଠାକୁରଙ୍କୁ ଦର୍ଶନ କଲିନି, ଅଭିମାନରେ ବ୍ରାହ୍ମଣ 2 ଜଣ ଖୁଆଇ ଦେଇକି ପଳେଇଲି ଘରକୁ। ତାପରେ ଗଲାବେଳକୁ ସ୍ୱାମୀଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି। ଏଠୁ କହିଲେ ହଉ ଚାଲ, ମୁଁ ବ୍ରହ୍ମପୁର କାର କରିକି ପଳେଇବା। ମୁଁ କହିଲି ହଉ ପଳେଇବା। ମୋର ORS liquid medicine ଖାଇଲା, ଯେମିତି 3ଟା ହେଲା ତାଙ୍କୁ ଟିକେ ଏନର୍ଜି ଆସିଲା। କହିଲେ ଆରେ ମୋତେ କ'ଣ ଭଲ ଲାଗିଲାନି ତ ଟିକେ। ମୁଁ କହିଲି ତୁମେ ମନ୍ଦିର ଯାଇପାରିବ ନା? ହଁ ଯିବି ନା। ସେଠୁ ଲୋକନାଥ ମନ୍ଦିର ଦର୍ଶନ କଲୁ। ସେଠୁ
ଯୋଉ ଘଟଣା କହୁଛନ୍ତି, ପ୍ରୟାଗ ଯାଇଥିଲେ, କୋଉଦିନ ଯାଇଥିଲେ ପ୍ରୟାଗ? ସିଧା ଆନାନ୍ତୁ। ପ୍ରୟାଗରୁ କୋଉଦିନ ଫେରିଲେ?
ପ୍ରୟାଗରୁ ତା ଦିନେ ପରେ ଫେରିଲୁ ଆମେ, ପୁରା ଦିନେ ଛାଡ଼ ଫେରିଲୁ। ତାପରେ ବାଲେଶ୍ୱର ରିଟର୍ନ ହେଲା ବେଳକୁ ବାଲେଶ୍ୱରରୁ ସିରିୟସ୍ ହେଇଗଲେ, ଝାଡ଼ା ବାନ୍ତି ଜ୍ୱର ଏକ୍ସେସ୍ ହେଇଗଲା। ସେଠୁ ମୁଁ କହିଲି ହଉ ଚାଲ, ଯେମିତି ହେଲେ ଯିବା, କାଳିଆର ଯଦି ଇଚ୍ଛା ଥିବ ଦର୍ଶନ କରିବା, ନହେଲେ କାର୍ କରିକି ପଳେଇବା ବ୍ରହ୍ମପୁର। ଆସିଲା ବେଳକୁ ମାତ୍ର ତାଙ୍କର ଯେଉଁ ଘରେ ଏମିତି ଏତେ ସିରିୟସ୍ ହେଇଗଲା। ତାପରେ ମୁଁ ନିଜେ ନିଜେ ଆସିଲି, ମନ୍ଦିର ଆସିଲି, ଦର୍ଶନ କଲିନି ଠାକୁରଙ୍କ ଅଭିମାନରେ ପଳେଇଲି। ତାପରେ 4ଟା ହେଲା ବେଳକୁ ତାଙ୍କୁ କହିଲି, ମୁଁ ଚାଲି ପାରୁଛି ତ, ଉଠି ପାରୁଛି ତ? ମୁଁ କହିଲି ସେ କାଳିଆର ସବୁ ଭାବ, ଆଉ ଆମର କିଛି ନାହିଁ। ସେଠୁ ତାଙ୍କ ସେଠୁ ଚାଲିଲେ, ସେଠୁ ଲୋକନାଥ ମନ୍ଦିର ଦର୍ଶନ କଲୁ, ସେଠୁ ଜଗନ୍ନାଥ ଦର୍ଶନ କଲୁ, ପୁରା ଚାରିଆଡ଼େ ବୁଲିଲୁ। ସେଠୁ ମୁଁ କହିଲି ଏତେ ବଳ କୁଆଡ଼ୁ ଆସିଲା? ନା ଭଗବାନ କାଳିଆର ଏକା ଡୋରି, ମୁଁ ଜାଣିନି, ମୁଁ ତ ସକାଳୁ କିଛି ଖାଇନି, ଏକା ପାଣି ବି ପିଇନି, ମୋତେ ଏତେ ବଳ କୁଆଡ଼ୁ ଆସିଲା? ସେଇଟା ମୋର ବହୁତ ଏଇଟା ବଡ଼ ଅନୁଭୂତି।
ହଉ, ବଡ଼ ଅନୁଭୂତି ନେଇକି ଯେତେବେଳେ ଆସିଛନ୍ତି ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତିଟି କହିଲେ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯେ କି ତାଙ୍କର ଅନୁଭୂତିକୁ ନେଇ ସେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ନା ଟିକେ କହିଲେ?
ଆଉ ମୋ ନାଁ ବଳରାମ ବେହେରା, ଆଉ ଗୋପାଳ ଗାଁ, ବାଲେଶ୍ୱର ମୋ ଘର।
ବଳରାମ ଭାଇ ବାଲେଶ୍ୱରରୁ ଆସିଲେ। ଆପଣ ଏତେ ହସୁଛନ୍ତି କ'ଣ ପାଇଁ?
ହସୁଛି ଏ ଜଗନ୍ନାଥଙ୍କ ପାଇଁ, ନୂଆ ଜୀବନ
ସୁନ୍ଦର ଲାଗିଲା। ମୁଁ ଯଦି ହସୁ
ନୂଆ ଜୀବନ ଦେଇଛନ୍ତି। ମୁଁ ନଥାନ୍ତି ଘାସ କଞ୍ଚି ଯାଇଥାନ୍ତି।
ଜୀବନ ଦେଇଛନ୍ତି ନିଶ୍ଚିତ ଭାବରେ କହିବେ। ପ୍ରଥମରୁ ଆସୁ ଆସୁ ଯୋଉ କହିଲି ଆପଣ କାହିଁ ହସୁଛନ୍ତି, ନା ଜଗନ୍ନାଥଙ୍କ ପାଇଁ ମୁଁ ହସୁଛି, ସେଇଥିରେ ପେଟ ପୁରିଗଲା। ଜଗନ୍ନାଥ ସମସ୍ତଙ୍କ ମୁହଁରେ ହସ ଦିଅନ୍ତି, ସମସ୍ତଙ୍କ ଲୁହକୁ ପୋଛନ୍ତି। ଏ କଥା ଆମେ ଶୁଣୁଥିଲୁ, ସେଇଟା ଆମେ ଆପଣଙ୍କୁ ପାଇକି ଅନୁଭବ କରୁଛୁ। କ'ଣ ହେଲା ଜୀବନ ଯୋଉ ରଖିଲେ, ଯୋଉ ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ ଘଟଣା?
ମୋର ପାରାଲାଇସିସ୍ ଧରି ନେଇଥିଲା, ମୋ ଗୋଡ଼ ପଙ୍ଗୁ ହେଇଯାଇଥିଲି, ମୋର ବିଶ୍ୱାସ ନଥିଲା ମୁଁ ଆଉ ବଞ୍ଚିବି ବୋଲି। ଡକ୍ଟର ଦାସ ମହାପାତ୍ର ଅଲରେଡ଼ି ଲେଖିଦେଇଥିଲେ ଅପରେସନ୍ ପାଇଁ, 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଦେଇକି ତାପରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। ଦେଇକିରି ଆସିଲି, ଆସିକି ଏଠି ତ ବାରମ୍ବାର ଆସିଲି। ଏଠି ପ୍ରତ୍ୟେକ ବର୍ଷ ଝାଡ଼ୁ ଦିଏ ମୁଁ ମହାଳୟା ପରେ ପରେ, ଏଇଟା ଜଗନ୍ନାଥଙ୍କ ପାଖର, ବାଲେଶ୍ୱରରେ ବି ଦିଏ। ତାପରେ କିଛି ଦିନ ପରେ ମୁଁ ଯେ ଏଇ ପୁରୀ ଆସିଥିଲି, ଏଠି ସେରାଜିମି ସେଣ୍ଟର ଅଛି, ସେରାଜିମି ସେଣ୍ଟରକୁ ଗଲି। ଗଲାର ମୋର ଗୋଡ଼ ପୁରା ଭଲ ହେଇଗଲା। ଜଗନ୍ନାଥ ମୋ ଗୋଡ଼ ଭଲ କରିଦେଇଛନ୍ତି। ମୁଁ ଆଜି 36 ବର୍ଷର ଯୁବକ ହେଇଯାଇଛି, ଯାହାକି 66 ବର୍ଷ ହେଲାଣି। ମୁଁ ରିଟାୟାର୍ଡ଼ କଲିଣି ଆଜି 5 ବର୍ଷ ହେଲାଣି।
ଶଯ୍ୟାଶାୟୀ ଆପଣ ରହିଥିଲେ। ଶୁଣନ୍ତୁ, ଯେଉଁ ମାନସିକତା ଆପଣଙ୍କର, ଭାବନା ଚେତନା, ଏଇଠି ଭକ୍ତମାନେ ଆପଣଙ୍କ ଅନୁଭୂତି ଶୁଣୁଛନ୍ତି, ଗୋଟେ ସୁନ୍ଦର ଅନୁଭୂତିଟିଏ ଆପଣ ନେଇକି ଆସିଛନ୍ତି ଯେ ପାରାଲିସିସ୍ ଯେତେବେଳେ ଆପଣଙ୍କୁ ଆଟାକ୍ କରିଛି, ଆପଣ କ'ଣ କରିବେ କ'ଣ ନାହିଁ, ଶଯ୍ୟାଶାୟୀ ଅବସ୍ଥାରେ ସେ ଭଗବାନଙ୍କୁ ଆପଣ ଡାକିଛନ୍ତି। କିନ୍ତୁ ଯେତେବେଳେ ଆସନ୍ତି ପୁରୀରେ ଝାଡ଼ୁ ଦିଅନ୍ତି। କୋଉଠି ଝାଡ଼ୁ ଦିଅନ୍ତି?
ମୁଁ ମନ୍ଦିରର ଜଗନ୍ନାଥଙ୍କ ପାଖରେ ଝାଡ଼ୁ ଦିଏ, ଲକ୍ଷ୍ମୀ ମନ୍ଦିର ଝାଡ଼ୁ ଦିଏ, ଝାଡ଼ୁ ଦେଇକି ଯାଏ କିଣିକିରି। ଆଉ ତାପରେ ମୁଁ ବହି ଲେଖିଛି, ବହି ବି ଓପନିଂ ହେଲା।
ସିଏ ତ ନିଶ୍ଚିତ କଥା, ସିଏ ସଫଳତା ଆଡ଼ିକି ଯିବା, ଜୀବନଟା ଆଗ, ଜୀବନଟା ରହିଛି, ଜୀବନ ରହିବାରୁ ଆପଣ ଲେଖା ଲେଖି କରୁଛନ୍ତି। କିନ୍ତୁ ଯୋଉ ଝାଡ଼ୁ ଦେବା ପାଇଁ ମୁଁ ଲକ୍ଷ୍ମୀ ମନ୍ଦିର ଓଳେଇ ଦେବି, ଜଗନ୍ନାଥଙ୍କର ବେଢ଼ାକୁ ଓଳେଇ ଦେବି, ଏ ଭାବନା କାହିଁକି ଆପଣଙ୍କର ଆସେ?
ଏ ଭାବନା ମୋର ବହୁତ ଦିନ ଯେ ମୋର ଇଚ୍ଛା ମୋ ମନ୍ଦିର ଓଳେଇବା ପାଇଁ ମୋର ଇଚ୍ଛା। ମୁଁ ଜଗନ୍ନାଥ ମନ୍ଦିର ମୁଁ ଆଗେ ଓଳାଏ, ତାପରେ ଯୋଉ କଥା ପୃଥିବୀରେ ଆଉ ଯୋଉଠୁ ଆଗେ ଜଗନ୍ନାଥ ହେଉଛନ୍ତି ମୁଖ୍ୟ ଆମର।
ଘର ପାଖରେ ଯୋଉ ଅଛି ଜଗନ୍ନାଥ ମନ୍ଦିର?
ପାଖରେ ଅଛି ମନ୍ଦିର ଅଛି।
ସେଠି ଓଳାନ୍ତି?
ହଁ, ସେଠି ଯାଏ, ଝାଡ଼ୁ ଦିଏ। ମୁଁ ପ୍ରତ୍ୟେକ ବର୍ଷ ତ ଝାଡ଼ୁ ଦେମି ମହାଳୟା ପରେ ପରେ, ଆଉ ମନ୍ଦିର
ମହାଳୟା ପରେ ପରେ ଝାଡ଼ୁ ଦେବେ। ଯେତେବେଳେ ଜଗନ୍ନାଥ ମନ୍ଦିରରେ ଆରମ୍ଭ କଲେ ସେତେବେଳେ କ'ଣ ଆପଣଙ୍କୁ ପାରାଲିସିସ୍ ଥିଲା?
ଜଷ୍ଟ ଥିଲା, ଆରମ୍ଭ ହେଇଯାଇଥିଲା, ଆରମ୍ଭ ହେଇଯାଇଥିଲା, ହଁ ଆରମ୍ଭ ହେଇଯାଇଥିଲା। ଆଉ ଏ 15 ମସିହାରୁ ହେଲାଣି ଇଏ। ଆଉ ତେଣୁ ମୋର ଜଗନ୍ନାଥ ସବୁ କିଛି, ଆଉ ସବୁ କିଛି ମୋର।
ହଉ, ଜଗନ୍ନାଥଙ୍କୁ ସର୍ବସ୍ୱ ଯେତେବେଳେ ଭାବିଛନ୍ତି, ଜଗନ୍ନାଥ ଏଡ଼େ ବଡ଼ ରୋଗରୁ ଉଦ୍ଧାର କରିଦେଲେ, ଆପଣ ନିଜେ କହୁଛନ୍ତି ପୁନର୍ଜନ୍ମ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ ଆପଣଙ୍କର?
ନାଁ ହେଉଛି ହୃଦୟାନନ୍ଦ ସାହୁ, ଚୌଦ୍ୱାର କଟକରୁ ଆସିଛି। ମୋର ତ ବହୁତ ମାନେ ଠାକୁରଙ୍କର ଲୀଳା
ନିଶ୍ଚିତ ନିଶ୍ଚିତ ଅନୁଭୂତି ଥିବ। ଆପଣ ଟିକେ ବୁଲି ଯାଆନ୍ତୁ ଏମିତି, ହଁ ଏମିତି ଠିଆ ହେଲେ କହିବେ।
ବହୁତ ଅପାର। ତେଣୁ
ଯୋଉ କହୁଛନ୍ତି ଆପଣ ଚୌଦ୍ୱାରରୁ ଆସିଲେ, ଆଜି କ'ଣ ପାଇଁ?
ଆଜ୍ଞା,
କେବଳ ଦର୍ଶନ?
ଆଜ୍ଞା, ବହୁତ ଦିନ ହେଲା ମୋ ମୁଣ୍ଡ ଜାମ୍ ହେଇଯାଇଥିଲା, ପ୍ରଭୁଙ୍କୁ ଟିକେ ଦର୍ଶନ କରିନି ବୋଲି।
କେତେ ଦିନ ଆପଣ ଦର୍ଶନ କରିନଥିଲେ?
ପାଖାପାଖି 3 ମାସ ହବ, 3 ମାସ ହବ ମୁଁ ଦର୍ଶନ କରିନଥିଲି। କିନ୍ତୁ 3 ମାସ ପୂର୍ବରୁ ମୁଁ ଗୋଟେ ଅନୁଭୂତି କହୁଥିଲି, ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି।
ମୁଁ ଭିଡ଼ ଭିତରେ ଠାକୁରଙ୍କୁ ଦର୍ଶନ ସାରିକିନି ସେ ଭିଡ଼ ଭିତରୁ ବାହାରୁଛି, ସେଇ ମନ୍ଦିର ବେଢ଼ାରେ, ମନ୍ଦିର ଭିତରୁ ମୁଁ ମନେ ନାହିଁ ଯେ ମୁଁ ତୁଳସୀ ପତା ପାଇନି ବୋଲି। ତେଣୁ ମୋ ସାଇଡ଼୍ରେ ଜଣେ ନନ୍ ଓଡ଼ିଆ, ସିଏ ତୁଳସୀ ପତ୍ର ମୁଠେଇକିନି ଧରିଛନ୍ତି। ମୁଁ କହିଲି, "ଭାଇ ସାହେବ, ଏକ ପତ୍ତା ମୁଝେ ଦିଜିଏ।" ଓ ମାନେ ସେ ମୋତେ ଦେଲାନି, ମୁହଁ ବଙ୍କେଇକିନି ପଳେଇଗଲା। ତେଣୁ ସେ ଭିଡ଼ ଭିତରେ ମୋ ପଛ ଆଡ଼ୁ କିଏ ଜଣେ ଥାପୁଡ଼େଇଲା। ମୁଁ ଅନେଇଲା ବେଳକୁ ତାଙ୍କ ହାତରେ ପୁରା ସଜ ତୁଳସୀ ପତ୍ର ଗୋଟାଏ ଛୋଟିଆଟା, ସେଇଟା କେବଳ ସେ ମୋତେ ଦେଲେ। ସେ ମୋତେ ଦେଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ତାଙ୍କ ହାତଟା ମୋ ମୁଣ୍ଡ ଉପରକୁ ଆଣିଲି। ମୁଁ କେବଳ ମୁଁ ଜାଣିପାରିଲି ଇଏ ହେଉଛି ଠାକୁରଙ୍କ ଲୀଳା ଖେଳା। ସେଥିପାଇଁ ମୁଁ ଏଇଟା ପୁରା ଭୁକ୍ତଭୋଗୀ ବୋଲି ମୁଁ ଏଇଟା ନିହାତି ସ୍ୱତନ୍ତ୍ର ମାଧ୍ୟମରେ, ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମୁଁ ଏଇଟାକୁ ଟୋଟାଲ ଓଡ଼ିଶାବାସୀଙ୍କୁ ଜଣାଉଛି। ମାନେ
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି ଟିକେ କହୁଛନ୍ତି, ତୁଳସୀ ଟିକେ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କର ପାଇବା ପାଇଁ ଆପଣଙ୍କର ଏତେ ଇଚ୍ଛା ଥିଲା, କିନ୍ତୁ ଜଣକୁ ମାଗୁଛନ୍ତି, ସେ ମୁହଁ ବୁଲେଇକି ପଳେଇଲା, ସେ କଷ୍ଟଟା ଆପଣଙ୍କୁ ଲାଗିଲା ବୋଲି ପୁଣି ପ୍ରଭୁଙ୍କୁ କହିଲେ, ପ୍ରଭୁ କ'ଣ ଟିକେ ତୁଳସୀ ଟିକେ ପାଇବେ?
ସେ ସତରେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମୁଁ ପାହାଚରୁ ଓହ୍ଲେଇକିନି ସେ ବାବୁଙ୍କୁ ଅନେଇଲି। ମୁଁ କହିଲି ଟିକେ ତଳେ ଦେଖା କରିବି, କିନ୍ତୁ ଆଉ ମାନେ କେହି ସେ ଭିଡ଼ ଭିତରେ ମୁଁ ଆଉ ତାଙ୍କୁ ପାଇଲିନି। ମୁଁ ନିଶ୍ଚିତ ଜାଣିପାରିଲି ମୁଁ ଏ ପ୍ରଭୁଙ୍କର ଖେଳା। ଯାହା ବି ହେଲେ ଜୟ ଜଗନ୍ନାଥ ଆପଣମାନେ।
ହଉ, ଦୀର୍ଘ ଦିନର ଗୋଟିଏ ଅନୁଭୂତି ଥିଲା ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ଦ୍ୱାର ହିଁ କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ ଆପଣଙ୍କର?
ଅଭିମନ୍ୟୁ ବେହେରା, ମୁଁ ଭଦ୍ରକରୁ ଆସିଛି ଆକ୍ଚୁଆଲି।
ଅଭିମନ୍ୟୁ ବାବୁ, ଆପଣ ଭଦ୍ରକ ଘର, ରହୁଛନ୍ତି କୋଉଠି?
ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ ରହୁଛି।
କ'ଣ କରୁଛନ୍ତି ଆପଣ?
ମୁଁ ସର୍ଭିସ୍ କରୁଛି ଗୋଟେ କନଷ୍ଟ୍ରକ୍ସନ୍ ଅଫିସରେ।
ହଉ, ଗୋଟେ ଦାୟିତ୍ୱ ନେଇଛନ୍ତି ଯେତେବେଳେ, ସେ ଦାୟିତ୍ୱକୁ ସୁଚାରୁ ରୂପେ କରି ତା ଭିତରୁ ସମୟ କାଢ଼ି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମାସ ଦେଢ଼ ମାସରେ ମୁଁ ଆସୁଛି ମନ୍ଦିର, ପ୍ରତି ମାସେ 2 ମାସ ଭିତରେ।
ପ୍ରତି ମାସେ 2 ମାସରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଆସୁଛନ୍ତି ଦର୍ଶନ କରିବାକୁ, ଆଜି ବି ଆସିଛନ୍ତି, କ'ଣ କହିବେ? ଆଜି କିନ୍ତୁ ଭକ୍ତଙ୍କ ପାଇଁ ଆସିଛନ୍ତି, ଦର୍ଶନ ପରେ ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି କହିବେ, କୋଉ ଅନୁଭୂତିଟି?
ହେଉଛି ବହୁତ ଦିନର ଅନୁଭୂତି ମୋର। ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଆସିଲି, ମୁଁ ଏଇଠି କିନ୍ତୁ 5 ବର୍ଷରେ ପୁରୀ ଆସିବି ବୋଲି ଆସିପାରିନଥିଲି। କାର୍ତ୍ତିକ ପୂର୍ଣ୍ଣିମାରେ ମୋ ଭଉଣୀ ମୋତେ କହିଲା, ଭାଇ, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିବି। ତାକୁ ସାଙ୍ଗରେ ନେଇକି ଆସିଥିଲି। କିନ୍ତୁ ମୋର ଭାରି ଇଚ୍ଛା ଥିଲା ଠାକୁରଙ୍କୁ ଟିକେ ପାଖରୁ ଦେଖିବି ବୋଲି, କିନ୍ତୁ ମୁଁ ଦେଖିପାରିନଥିଲି। ମନେ ମୋତେ ଭାରି ଗୋଟେ ଅଫସୋସ ରହିଗଲା। ତାପରେ ତାକୁ ନେଇକି ଘରକୁ ଗଲା ପରେ ମୁଁ ସଦାବେଳେ ଠାକୁରଙ୍କ ପ୍ରଭୁଙ୍କୁ ଟିକେ ପାଖରୁ ସଦାବେଳେ 15 ମିନିଟ୍ ପାଇଁ ଦେଖିବି। କିନ୍ତୁ ତାର ଠିକ୍ 2 ବର୍ଷ ପରେ ମୋ ପିଇସି ପୁଅ ଆସିଲେ ବୁଲିବା ପାଇଁ, କହିଲେ, ଭାଇ, ମୁଁ ଟିକେ ପୁରୀ ଯିବି। ତାଙ୍କୁ ଯେତେବେଳେ ମୁଁ ପୁରୀ ନେଇକି ଆସିଲି, ମୁଁ ଜଷ୍ଟ ଏଣ୍ଟ୍ରି କରିଛି ଭିତରକୁ, ମୋତେ ଛାଡ଼ିଦେଲେ ଆମ ଦୁଇ ଜଣଙ୍କୁ। ମୁଁ ପୁରା ଜଗନ୍ନାଥଙ୍କୁ ଠିକ୍ ହାତେ ଦୁଇ ହାତେ ଛାଡ଼ିକି ମୁଁ ଠିଆ ହେଇଛି। କିନ୍ତୁ ମୋ 15 ମିନିଟ୍, ମୁଁ ପୁରା 15 ମିନିଟ୍ ମୋ ମନେ ମନେ ପୁରା ଦେଖୁଛି ଠାକୁରଙ୍କୁ, ଆଶା ମନ ଭରି ଦେଖିଲି। କିନ୍ତୁ ପୋଲିସ ଭାଇମାନେ ସମସ୍ତଙ୍କୁ ନେଇଗଲେ, କିନ୍ତୁ ମୋତେ କେହି ଛୁଉଁନଥିଲେ। ଠିକ୍ 15 ମିନିଟ୍ ଜଣେ ବାବା ଆସିଲେ, ଗୋଟେ ନନା ଆସିଲେ, କହିଲେ, ଆରେ ପୁଅ, ଆଉ ତୁ ମନ ଭରି ଠାକୁରଙ୍କୁ ଦେଖିଲୁ? ମାନେ ହଁ, ମୁଁ ଦେଖିଲି। ନା, 10-15 ମିନିଟ୍ ତୁ ଦେଖିଛୁ? ମୁଁ ହଁ, 10-15 ମିନିଟ୍ ଆରାମ ମନ ଭରି ଦେଖିଲି। ନା, ଏବେ ତୋର ଟାଇମ୍ ହେଇଗଲା, ତୁ ଏବେ ଯାଇପାରୁ। ମୁଁ ଠିକ୍ ବାହାରକୁ ଆସିଛି, ମନ ପଡ଼ିଗଲା, ମୁଁ ତ 10-15 ମିନିଟ୍ ଭାବିଥିଲି ଏ ଲୋକ କେମିତି ଜାଣିଲା। ତାପରେ ମୁଁ ବନିଲେ ସେ ନନାକୁ ଆଉ ଖୋଜିକି ପାଇଲି ନାହିଁ। ଇଏ ଗୋଟେ ମୋର ବହୁତ ବଡ଼ ଅନୁଭୂତି ଥିଲା।
ଏମିତି ଅନେକ ଅନୁଭବ ମନ୍ଦିର ଭିତରେ ସମସ୍ତେ ପାଆନ୍ତି, ତା ଭିତରୁ ଆପଣ ବି ଗୋଟିଏ ପାଇଛନ୍ତି। ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, ତାଙ୍କର ଅନୁଭୂତି ତାଙ୍କ ପାଖରେ ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନାଁ ହେଉଛି ସଂଘମିତ୍ରା ଦେବୀ। ଆସିଛି ତ ବହୁତ ଦୂରରୁ ଆସିକି କଟକରେ ରହିଗଲିଣି ଚାକିରି କରିକି।
ଆପଣ ଯେତେବେଳେ କହୁଛନ୍ତି ବହୁ ଦୂରରୁ ଆସିଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ନିକଟରେ ରଖିଦେଇଛନ୍ତି।
ବହୁତ ନିକଟରେ ରଖିଛନ୍ତି। ମୁଁ କେବେ ଭାବି ବି ନଥିଲି ମୋତେ ପ୍ରଭୁ ଏତେ ପାଖକୁ ଆଣିବେ। ଆଉ ଏତେ ପାଖକୁ ଆଣିଲା ପରେ ମୁଁ ପ୍ରତି ମାସରେ ମୁଁ ଯେତେବେଳେ ଚାହୁଁଛି ମୁଁ ଜଗା ପାଖକୁ ଆସିପାରୁଛି।
ପ୍ରଭୁ ଆପଣଙ୍କୁ ନିକଟକୁ ଆଣିଛନ୍ତି, ଆପଣ କେବେ ପ୍ରଭୁଙ୍କ ଠାରୁ ଦୂରେଇ ନାହାନ୍ତି ତ?
କେବେ ଦୂରେଇନି, ଦୂରେଇ ବି ପାରିବିନି ପ୍ରଭୁଙ୍କ।
ଦୂରେଇ ପାରିବେ ନାହିଁ ବୋଲି ଯେଉଁ କଥାଟି କହିଛନ୍ତି, ସେ ହେଉଛି ଭକ୍ତି, ବିଶ୍ୱାସ ଏବଂ ଦୃଢ଼ ଭାବର କଥା କହୁଛନ୍ତି। ତେବେ ଆମ ଭକ୍ତମାନଙ୍କ ପାଇଁ ଆଜି ଆସିଛନ୍ତି ଯେତେବେଳେ, ଅନୁଭୂତିଟିଏ କହିବେ, କ'ଣ ଅନୁଭୂତି କହୁଥିଲେ ଆପଣ? ଏତେ ନିବିଡ଼ତା ହେଇଗଲା ପ୍ରଭୁଙ୍କ ସହିତ, ଅନୁଭୂତି କହିବାକୁ।
ପ୍ରଭୁଙ୍କ ସହିତ ମୋର 2021ରୁ ଗୋଟେ ଏମିତି ଭାବ ପଳେଇ ଆସିଛି, ମୁଁ ତାଙ୍କୁ ଛାଡ଼ି ପାରୁନି। ଯେତେବେଳେ ଚାହିଁଲି ମୁଁ ଜଗାକୁ ଦେଖିବାକୁ ଯିବି। ମୁଁ ଜଗନ୍ନାଥ ବୋଲି ଡାକେନି, ଯେହେତୁ ଜଗନ୍ନାଥ ମୋ ବାପାଙ୍କ ନାଁ, ମୁଁ କେବଳ ଡାକେ ଜଗା, ଡାକେ ଜଗା। ତ ଯେତେବେଳେ ମୁଁ ଚାହିଁଲି ଜଗା ପାଖକୁ ଆସିବା ପାଇଁ, ମୁଁ ସେତେବେଳେ ଆସିଲି। ଗୋଟେ ଛୋଟିଆ ଅନୁଭୂତି ଆଜି କହିବି। ସ୍ୱାମୀ ମୋର ରୁହନ୍ତି କୋରାପୁଟରେ।
ଏମିତି ଦିନେ ବର୍ଷା ହେଉଥିଲା, ମୁଁ ତାଙ୍କୁ ଯାଇଥିଲି 2 କିଲୋମିଟର ବାଟ ଛାଡ଼ିବା, ଯେଉଁଠି ରହୁଛୁ ସେଇଠୁ 2 କିଲୋମିଟର ବାଟକୁ ଛାଡ଼ିବାକୁ ଯାଇଥିଲୁ ପୁଅର ମୋର। ବର୍ଷା ହେଉଥିଲା, ଲାଇନ୍ ନଥିଲା, ଗାଁ ବାଟ ଦେଇକି ଯେଉଁ ଯାଏ ମଶାଣିଟିଏ ଥିଲା। ମୁଁ ଜଗାକୁ କହିଲି, ଜଗା, ଏ ମଶାଣି ବାଟରେ 8:30 ରାତି ହେଲାଣି, ମୁଁ କେମିତି ଯିବି? ନା ପଛରୁ କେଉଁ ଗୋଟେ ଗାଡ଼ି ଆସୁନି, ନା ଆଗରୁ ଗୋଟେ ଲାଇଟ୍ ଫକ୍ସ ଦେଖାଯାଉନି, ମୁଁ କେମିତି ଯିବି ଜଗା? କିନ୍ତୁ ମାନେ ସେ ଜାଗାଟା ଯେମିତି ମଶାଣିଟା ମୁଁ ଟଚ୍ କରିଲି, ମୋତେ ଗୋଟେ କର୍ପୂରର ବାସ୍ନାଟା ଆସିଲା। ମୁଁ ଜାଣିପାରିଲି ଯେ କିଛି ତ ଗୋଟେ ମୋତେ ହେଉଛି। ତାପରେ ଯେମିତି ଲାଗିଲା ଲାଇଟ୍, ହଠାତ୍ ଗୋଟେ ଲାଇଟ୍ଟା ପଡ଼ିଲା, କିନ୍ତୁ ମୁଁ ମୋ ମିରରରେ ଦେଖିଲି ଯେ ଗୋଟେ ହଠାତ୍ ଲାଇଟ୍ ପଡ଼ୁଛି। ଯେହେତୁ ମୁଁ ସେଇଠୁ ସେତିକି ଡିଷ୍ଟାନ୍ସ ହେଉଛି 200 ମିଟର, ସେ 200 ମିଟର ପରେ ଆମ ଅଛନ୍ତି ମହାବୀର ଅଛନ୍ତି, ମହାବୀରଙ୍କୁ ହାତ ଟେକିଲି, ପଛପଟେ ଦେଖିଲି କେହି ନାହାନ୍ତି ଆଜ୍ଞା। ଏଇଟା ହେଉଛି ମୋ ଜୀବନରେ ଗୋଟେ ବହୁତ ବଡ଼।
ଆପଣ କେଉଁଥିରେ ଯାଉଥିଲେ?
ମୁଁ ସ୍କୁଟିରେ ଯାଉଥିଲି, କିନ୍ତୁ ଲାଇଟ୍ ମୋ ପାଖରେ କିଛି ନ, ପଛରେ ଲାଗିଲା ଯେ ଗୋଟେ ଲାଇଟ୍ ଦେଖାଯାଉଛି, ମୋତେ କିଛିଟା ବାଟ ଦେଖାଉଛି। ଅନ୍ଧାର ଥିଲା, ଲାଇଟ୍ ନଥିଲା, ଲାଇନ୍ ଚାଲି ଯାଇଥିଲା, ବର୍ଷାଟା ହେଉଥିଲା। ସ୍ୱାମୀ ବି କହିଲେ କି ଦେଖିକି ଯିବୁ, ଡରିବୁନୁ, ମଶାଣି ବାଟଟା ନା। ମୁଁ କହିଲି ନା, ମୁଁ ଡରିବିନି, ମୋ ପାଖେ ତ ଜଗା ଅଛନ୍ତି। କିନ୍ତୁ ସତରେ ମୋ ପାଖେ ଜଗା ଅଛନ୍ତି।
ଯାହା ହଉ, ଗୋଟିଏ ଦିନ ସମସ୍ତେ କୁହନ୍ତି ଜଗନ୍ନାଥ ସମସ୍ତଙ୍କ ପାଖରେ ଅଛନ୍ତି, ଆପଣ ସେଇଦିନ ବିଶ୍ୱାସ କଲେ, ଭାବିଲେ ଏବଂ ଅନୁଭବ କଲେ ପ୍ରଭୁ ଅଛନ୍ତି ବୋଲି। ଏତେ ମଶାଣିର ରାସ୍ତା ହଉ କିମ୍ବା କୌଣସି ଚଲାପଥରେ କୌଣସି ବାଧାବିଘ୍ନ ଆସୁ, ସବୁବେଳେ ପ୍ରଭୁଙ୍କୁ ଡାକିଦେଲେ ସବୁ।
ଏମିତିକି ଯେକୌଣସି କର୍ମରେ ମଧ୍ୟ, ସ୍କୁଲରେ ଚାକିରି କରୁଛି ଆଜ୍ଞା, ଯେକୌଣସି ଭୁଲି ବି ଯାଇଥିବି, କେଉଁ କାଗଜପତ୍ର କେଉଁଠି ରଖିଦେଇଥିବି, ଜଗା ମୁଁ ପାଉନି, ଜଗା ମୋତେ କେମିତି କ'ଣ କରିକି ଜିନିଷଟା ମାନେ ଇଏ କରିଦେ, ମୁଁ ବିଶ୍ୱାସ କରିପାରୁନି ସେ ଜିନିଷଟା ମୁଁ ପାଇଯିବି। ବହୁତ ଥର ଏମିତି ହେଇଛି। କେବଳ ମୁଁ ମୋ ଜଗାକୁ ଜାଣେ, ମୋ ଜଗା କଥା କହିଲେ ମୋ ଜଗା, ମୋ ଜଗା।
ହଉ, ପ୍ରଭୁଙ୍କୁ ସେମିତି ଆପଣାର କରି ରଖନ୍ତୁ। ପ୍ରଭୁ ମଧ୍ୟ ଆପଣଙ୍କୁ ଆପଣାର କରିଛନ୍ତି ବୋଲି ଆପଣଙ୍କ ଅନୁଭୂତିରେ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭକ୍ତମାନେ ଅଛନ୍ତି, ତାଙ୍କର ଅନୁଭୂତି ତ ରହିଛି ତାଙ୍କରି ପାଖରେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ପୂର୍ଣ୍ଣବାସୀ ପ୍ରଧାନ, ଆମ ଘର ଗଞ୍ଜାମ ଜଗନ୍ନାଥ ପ୍ରସାଦ, ଆମେ କଟକରେ ରହୁଛୁ।
କଟକରେ ରହୁଛନ୍ତି? କ'ଣ କରୁଛନ୍ତି କଟକରେ?
ଆମ ବାବୁ ଗୋଟେ ଚାକିରି କରିଛନ୍ତି କମ୍ପାନୀରେ। ଆଉ
ବାବୁ କଟକରେ ଚାକିରି କରିଛନ୍ତି, ଆପଣ କଟକରେ ରହୁଛନ୍ତି। ଆଉ ଗାଁକୁ ଯିବାକୁ ଇଚ୍ଛା ହଉନି?
ଯାଉଥିଲୁ ତ, ଏବେ କରୋନା ସମୟରେ ଯାଇଥିଲୁ ଶ୍ରାଦ୍ଧ ଦାଉ ଶ୍ୱଶୁରର।
କରୋନା ଗଲାଣି କୁଆଡ଼େ କେତେ ବର୍ଷ ହେଲା, ଆଉ ଯାଇନା?
ବହୁତ ଯାଉଛୁ, ସବୁବେଳେ ଯାଉଛୁ।
ଯାଉଛନ୍ତି। ହଉ, ଆଜି ପୁରୀକି ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିକି ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବାକୁ ଇଚ୍ଛା ହେଲା, କ'ଣ ଅନୁଭୂତି ଟିକେ କହିଲେ, ଭଲ ଅନୁଭୂତି ଟିକେ ରଖି।
କରୋନା ବର୍ଷର ଆସୁଥିଲୁ, ଏଇ ଖୋର୍ଦ୍ଧାରୁ ଫେରିକିରି ଗଲୁ। ଆମର ମାଲିକ ନାଇଁ କଲେ, ତମେ ଜହରି ଆଉ କରୁଣାରେ ତମକୁ ହେଇଛି, ଗଞ୍ଜାମରେ ବହୁତ କରୁଣା, ଆଉ ତମେ ଜହରି ଫେରିକିରି ହେଲା। ଫେରିକିରି ସେଇଠୁ ଗଲୁ ହେରି, କେତେ ନାକସ ହେଲୁ, ହେଲେ ସେ ଶୁଣିଲେନି। ଫେରି ଗଲାବେଳକୁ ନୟାଗଡ଼ ସେ ଗାଡ଼ି ଖରାପ ହେଇଗଲା ଥରେ, ସେଇଠି ସଜାଡ଼ିଲୁ। ପୁଣି ଗଲୁ ହେରି ଓଡ଼ଗାଁ ଶରଣକୂଳ, ସେଇଠି ଗାଡ଼ି ଖରାପ ହେଇଗଲା। 2 ଜଣ ସ୍ୱାମୀ ସ୍ତ୍ରୀ କାନ୍ଦି ବୋବେଇ ହେଇ ହେଇ ଯାଇକିରି ସନ୍ଧ୍ୟା 6ଟା ହେଇଗଲାଣି। ଗୋଟେ ଗେରଜ ବାଲାକୁ ଡାକିଲୁ, ସିଏ ପୁଣି ଆସିଲେନି। ଆସିଲେନି। ମୁଁ ଏମିତି କାନ୍ଦୁଛି, ଆମ ବାବୁ ଏମିତି ପାଣି ପିଇବାକୁ ଗଲେ ହେରି। ମୁଁ ପାଣି ପିଇବାକୁ ଯାଇକି ମୁଁ କାନ୍ଦୁଛି ଏମିତି, ଗୋଟେ 20-25 ବର୍ଷର କଳା ହେଇକିରି ଚନ୍ଦନ ଟିପାଟେ ଲଗେଇଛି, ଆସିକି ଗାଡ଼ି ଧରିକି ବୁଲେଇକି ବସିଲା। କହିଲା, ମା, ଆଉ ତୁମର ଗାଡ଼ି ଖରାପ ହେଇଛି? ମୁଁ କହିଲି ହଁ। ନା, ଆଉ ମୁଁ ସଜାଡ଼ି। ମୁଁ କହିଲି ତୁମକୁ ଆମ ବାବୁ ଡାକିଥିଲେ? କହିଲେ ନାଇଁ। ଆଉ ମୁଁ କହିଲି ଆଉ ତୁମକୁ କିଏ କହିଲା, ତୁମେ କେଉଁଠୁ ଆସିଛ? ନା, ମୁଁ ରଘୁନାଥ ପାଖରୁ ଆସିଛି, ଓଡ଼ଗାଁ। କହିଲା। ମୁଁ କହିଲି ଏତେ ଦୂର ତୁମକୁ କିଏ ଖବର ଦେଲା? ଶରଣକୂଳରୁ ରଘୁନାଥ ବହୁତ ଦୂର ହେଲାଣି। ନା, ମୋତେ ଜଣେ କହିଲେ ଆଉ ତୁମେ 2 ଜଣ ଆସୁଛ ଯଦି ଗାଡ଼ି ଠେଲିକିରି, ଗୋଟେ ସ୍ତ୍ରୀ ଲୋକଟେ ପୁରୁଷ ଲୋକଟେ, ତୁମେ ତାଙ୍କ ଗାଡ଼ି ସଜାଡ଼ି ଦେଇକି ଆସିବ। ସେ ମୁଁ ଆସିଛି ସଜାଡ଼ି ଦେଇ, ସେଇଥିରୁ ସଜାଡ଼ି ଦେଲେ ଗାଡ଼ି ଆମର। ତାଙ୍କ କିଛି ହେଇନି ସେ ଗାଡ଼ିରେ, ତାଙ୍କ ପେଟ୍ରୋଲ ଟିକେ ଆମ ଗାଡ଼ିରେ ଆଣି ପକେଇ ଦେଇ ଷ୍ଟାର୍ଟ କରିଦେଲେ। କହିଲେ ତୁମେ ଆଗରେ ଚାଲ, ଆମେ ମିଶିକିରି ଯିବା, ସାଙ୍ଗ ହେଇକିରି ଯିବା ବୋଲି କହି ଗାଡ଼ି ଷ୍ଟାର୍ଟ କଲୁ। ସିଏ ଷ୍ଟାର୍ଟ କଲେ, ଆମେ କଲୁ। ଏମିତି ଯାଇକି ଖଣ୍ଡ ଦୂର ଯାଇ ତାଙ୍କୁ ପଛକୁ ଅନେଇଲା ବେଳକୁ ସେ ନାହିଁ। ସେ ପ୍ରଭୁଙ୍କର ମୁହଁ ବି ଏବେ ବି ଦୁଶୁଛି ମୋତେ।
ସେ ମୁହଁକୁ ଏପର୍ଯ୍ୟନ୍ତ ଆପଣ ଭୁଲି ନାହାନ୍ତି, ମନେ ରଖୁଛନ୍ତି ତ?
ଭୁଲିନି, ଭୁଲିନି, ଏବେ ବି ଦେଖୁଛି ତା ମୁହଁ।
ହଉ, ଏ ଅନୁଭୂତିଟି ଥିଲା। କେବେ ପୁରୀ ଆସିବେ ଚିନ୍ତା କରିଥିଲେ କହିବାକୁ, ଆଜି ମହାପ୍ରଭୁ ସୁଯୋଗ ଦେଇ ଦେଇଛନ୍ତି। ଭକ୍ତ ପାଇଁ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତିକୁ, ସିଏ କହିବେ କ'ଣ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କ'ଣ କୋଉଠୁ ଆସିଲେ ଆପଣ?
ମଣିନନ୍ଦ ଗୋସ୍ୱାମୀ, ବେତନଟିରୁ ଆସିଛି। ହଁ, ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ କହିଲେ ମୟୂରଭଞ୍ଜରୁ ଏତେ କଷ୍ଟ କରିକି ଦର୍ଶନ ପାଇଁ ଆସିଲେ, ତା ସହିତ ଭକ୍ତଙ୍କ ପାଇଁ ଅନୁଭୂତି କହିବେ।
କ'ଣ ଅନୁଭୂତିଟି ଅଛି?
ଅନୁଭୂତି ଅଛି ଯେ ମୋ ଘର ସୁନା ଘର, ମୋର ସୁନା ସଂସାର ଘର ଥିଲା, ମୋର ଭାଙ୍ଗିଗଲା।
ଘର କଥା ଏଠି କହିବେନି, ଘର କଥା ଏଠି ମା କହିବେନି। ଇଏ ଆପଣଙ୍କର ଘର କଥା ଘରେ ରଖିବେ, ଆପଣ ପ୍ରଭୁଙ୍କ କଥା।
ଡାକି ଡାକି ଆଣିଛି ଏତେ ପର୍ଯ୍ୟନ୍ତ। ମୋ ଘର କେତେଦିନ ସଜାଡ଼ି ଦେବେ ଠାକୁର। 22 ମସିହାରେ ଆସିଥିଲି।
ଆଚ୍ଛା, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଘର ଟିକେ ସଜାଡ଼ି ଦେବ। ହଉ ମା, ବିଶ୍ୱାସ ଥାଉ, ଘର ସଜାଡ଼ି ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଯେତେବେଳେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଯେଉଁ ଭକ୍ତ ତାଙ୍କର ଅନୁଭୂତିକୁ ନେଇ ପ୍ରକାଶ କରିବା ପାଇଁ ଚିନ୍ତା କରିଛନ୍ତି, ଆମେ ଯିବୁ, ପୁରୀ ଯିବୁ, ଭକ୍ତଙ୍କ ଅନୁଭୂତିରେ ଅନୁଭୂତି କହିବୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଶରତ ଚନ୍ଦ୍ର ପ୍ରଧାନ, କଟକରୁ ଆସିଛି ଆଜ୍ଞା, ରାଣିହାଟରୁ।
ଆପଣ ଟିକେ ସିଧା ଅନେଇବେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି ଆପଣଙ୍କର। ଆଉ କ'ଣ ଜଗନ୍ନାଥଙ୍କ ଆଗରେ ସେଇଟା କହିବି, ମୁଁ କିଛି ବୁଝିପାରୁନି। ଏବେ ରିସେଣ୍ଟ ଘଟଣା ଆପଣଙ୍କର 6 ମାସ ହେଲା ଭାବିଲିଣି ଜଗନ୍ନାଥଙ୍କ ପାଖକୁ ଯିବି ଯିବି ଯିବି, କିନ୍ତୁ ଆସିପାରୁନି। ଆଜି ଦେଖନ୍ତୁ, ଜଗନ୍ନାଥଙ୍କର ଡୋରି ଲାଗିଲା, ପ୍ଲସ୍ ତାପରେ ଆପଣଙ୍କର ଯେଉଁ ଶ୍ରାଦ୍ଧ ଥିଲା ତାକୁ ବି ହେବା ହେଲା।
ସବୁ ପ୍ରଭୁଙ୍କୁ ଡାକିଲେ ପ୍ରଭୁ କରେଇ ଦିଅନ୍ତି। ହଉ, ପ୍ରଭୁଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପୂରଣ କରି ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଅନୁଭୂତି କ୍ରମରେ ଅନେକ ଭକ୍ତଙ୍କୁ ଆମେ ଆମନ୍ତ୍ରଣ କରିଥିଲେ, ଆପଣଙ୍କ ପାଇଁ ସ୍ୱାଗତ କରିଥିଲୁ। ସେ ବି ସୁନ୍ଦର ଅନୁଭବର କଥାକୁ ପ୍ରକାଶ କଲେ। ଆମେ ପ୍ରଭୁଙ୍କୁ ଅନୁଭବ କଲେ, ଆପଣ ବି ଅନୁଭବ କରିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ଇସାରା ଦେଲେଣି। କାର୍ଯ୍ୟକ୍ରମ ଅଛି, ବ୍ୟାଖ୍ୟା ରହିଛି ବିଦ୍ୱାନ ପଣ୍ଡିତମାନଙ୍କର। ଆଉ ସହଜରେ ଆଶ୍ୱିନ ମାସରେ ଶ୍ରୀକ୍ଷେତ୍ରରେ ସବୁ ଗୋସାଣୀ ମେଢ଼ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କେମିତି କ'ଣ କୁଶଳୀ କାରିଗରମାନେ ସବୁ ନିର୍ମାଣ ପ୍ରସ୍ତୁତି କରୁଛନ୍ତି, ତା ମଧ୍ୟ ଆମେ ଦେଖିବା, ତା ସହିତ ବ୍ୟାଖ୍ୟା ଶୁଣିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣଙ୍କ ପାଇଁ। ତେବେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଥରୁଟିଏ କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସଦାବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ହୃଦୟରୁ କହିବା ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।